ନମସ୍କାର, ହରିରାଜପୁର ମେଳନର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଦୋଳ ପୂର୍ଣ୍ଣିମା ଏବଂ ଦୋଳ ଉତ୍ସବ ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। ଦୋଳ ଉତ୍ସବକୁ ନେଇ ଜନସମାଗମ ହୁଏ, ଭାଇଚାରା ବଢ଼େ ଏବଂ ଗାଁ ଗାଁ ଭିତରେ ବନ୍ଧୁତ୍ୱର ସମ୍ପର୍କ ସ୍ଥାପିତ ହୁଏ। ଏକ ଆଧ୍ୟାତ୍ମିକ ଅନ୍ୱେଷା ବା ଏକ ଆଧ୍ୟାତ୍ମିକତାର ବିକାଶ ପାଇଁ, ମଣିଷ ଭିତରେ ଏକ ଭାଇଚାରାକୁ ପ୍ରସାରିତ କରିବା ପାଇଁ ବର୍ଷ ବର୍ଷ ଧରି ଏ ଦୋଳ ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବର ଆୟୋଜନ କରାଯାଉଥିଲେ ମଧ୍ୟ ଯେଉଁ ହରିରାଜପୁରର ଦୋଳ ମେଳନ ଓଡ଼ିଶାର ଯେଉଁ ପରିଚୟକୁ ସର୍ବଭାରତୀୟ ସ୍ତରରେ ସ୍ଥାପନ କରିବାରେ ଯଥେଷ୍ଟ ସହାୟକ ହୋଇପାରିଛି। ହରିରାଜପୁରର ପରମ ଆରାଧ୍ୟ ଠାକୁର ଯିଏକି ସୋମନାଥ ଦେବ, ଯାହାଙ୍କର ଦିବ୍ୟ ମନ୍ଦିରର, ଭବ୍ୟ ମନ୍ଦିରର ଚିତ୍ର ଆପଣମାନେ ଦେଖୁଛନ୍ତି। ମନ୍ଦିରର ଗର୍ଭଗୃହ ଭିତରେ ପୂଜା ପାଉଥିବା ଏହି ବିଗ୍ରହଙ୍କୁ ଚନ୍ଦ୍ରଶେଖର ବୋଲି କୁହାଯାଏ ଏବଂ ଏ ଚନ୍ଦ୍ରଶେଖରଙ୍କର ଯେଉଁ ପ୍ରତିଷ୍ଠା, ସେ ପ୍ରତିଷ୍ଠାର କାଳ ହେଉଛି 1636ରେ ଏହି ଚନ୍ଦ୍ରଶେଖରଙ୍କୁ ପ୍ରତିଷ୍ଠା କରାଯାଇଥିଲା। 1573ରେ ମନ୍ଦିର ନିର୍ମାଣର କିଛି କାଳ ପରେ ଏହି ଚନ୍ଦ୍ରଶେଖରଙ୍କର ପ୍ରତିଷ୍ଠା ହେଇଥିଲା ଏବଂ ସେଇ କାଳରୁ ଏହି ଚନ୍ଦ୍ରଶେଖର ମନ୍ଦିରର ଗର୍ଭଗୃହ ଭିତରେ ପୂଜା ପାଉଛନ୍ତି। ଏ ହେଉଛନ୍ତି ଭଗବାନ ସୋମନାଥଙ୍କର ସେଇ ଚଳନ୍ତି ବିଗ୍ରହ, ଯାହାଙ୍କୁ ଏଇ ଯାତ୍ରାର ମୁଖ୍ୟ ଦେବତା ବା ଅଧିପତି ଭାବରେ, ଆସ୍ଥାନପତି ଭାବରେ, ଥାନପତି ଭାବରେ ଗ୍ରହଣ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ସେଇ ଯେଉଁ ପବିତ୍ର ଦୋଳ ଉତ୍ସବ, ଯାହାର କେନ୍ଦ୍ର ହେଉଛନ୍ତି ଭଗବାନ ସୋମନାଥେଶ୍ୱର ଏବଂ ସେ ସୋମନାଥେଶ୍ୱରଙ୍କୁ କେନ୍ଦ୍ର କରି ଏଇ ଦୋଳ ପର୍ବ ଜଟଣୀ ସନ୍ନିକଟ ସେଇ ହରିରାଜପୁର ଗ୍ରାମରେ ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଅଛି। ଆପଣମାନେ ଦେଖୁଛନ୍ତି କେତେ ଜନସମାଗମ ରହିଛି ଏବଂ କିପରି ଭାବରେ ସୁସଜ୍ଜିତ ଦୋଳ ଗୁଡ଼ିକୁ ନେଇ ଭକ୍ତମାନେ ଶୃଙ୍ଖଳିତ ଢଙ୍ଗରେ ଆଗକୁ ବଢ଼ୁଛନ୍ତି। ଏ ରାତି ଯେତିକି ଅଧିକରୁ ଅଧିକ ହେଇ ଚାଲିବ, ଜନସମାଗମ ବଢ଼ି ଚାଲିବ ଏବଂ ଆତାଶବାଜିରେ ସମଗ୍ର ଅଞ୍ଚଳଟି ଆଲୋକିତ ହୋଇଉଠିବ। ଏଠି ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ, ଏ ଯାତ୍ରାରେ ଜନସମାଗମର ଆଉ ଗୋଟିଏ କାରଣ ହେଉଛି ଏଠି ପ୍ରଦର୍ଶିତ ହେଉଥିବା ଆତାଶବାଜି ଏବଂ ଏଠି ଲୋକମାନେ ବର୍ଷ ବର୍ଷର ଯେଉଁ ମାନସିକ ରହିଛି, ସେ ମାନସିକର ପୂର୍ତ୍ତି ପରେ ସେମାନେ ଭଗବାନଙ୍କୁ ଭୋଗ ବା ନୈବେଦ୍ୟ ବା ଅନ୍ୟ କୌଣସି ଦ୍ରବ୍ୟ ଯାଚି ନଥାନ୍ତି। ଠାକୁରଙ୍କର ଯାତ୍ରାରେ ବାଣ ସେମାନେ ଯାଚିଥାନ୍ତି ଏବଂ ସେ ଯାଚଙ୍ଗା ବାଣ ଏତେ ପରିମାଣର ହେଇଥାଏ, ଗୋଟିଏ ରାତିରେ କୋଟିଏ ଟଙ୍କାର ବାଣ ଏଠି ଫୁଟାଯାଏ। ଏବଂ ଯେତେବେଳେ ସ୍ଥାନପତି ସୋମନାଥେଶ୍ୱର ଆଗକୁ ବଢ଼ନ୍ତି, ତାଙ୍କ ସହିତ ଅନ୍ୟ ଠାକୁରମାନେ ମଧ୍ୟ ଆଗକୁ ଯାଇଥାନ୍ତି। କିନ୍ତୁ ଏଠି ଭଗବାନଙ୍କ ସାମ୍ରାଜ୍ୟ ବା ଈଶ୍ୱର ସାମ୍ରାଜ୍ୟର ଗୋଟେ ଶୃଙ୍ଖଳା ଲକ୍ଷ୍ୟ କରିବାକୁ ମିଳେ। ଗୋଟିଏ ମୁଦ୍ରିକା ଆକାରରେ ଯେତେବେଳେ ଦୋଳ ବେଦୀରେ ବିମାନ ଗୁଡ଼ିକ ଯାଇ ପହଞ୍ଚନ୍ତି ଏବଂ ଦୋଳ ବେଦୀ ଗୁଡ଼ିକରେ ପୂର୍ଣ୍ଣ ହେଇଯାଏ, ବିମାନରେ ଦୋଳ ବେଦୀ, ଦୋଳ ପଡ଼ିଆଟି ପୂର୍ଣ୍ଣ ହେଇଯାଏ, ସେତେବେଳେ ଗୋଟେ ମୁଦ୍ରିକା ସଦୃଶ ଦୃଶ୍ୟମାନ ହୁଏ ଯେ ଜଣେ କେନ୍ଦ୍ରରେ ଜଣେ ଠାକୁର ଥାଆନ୍ତି ଏବଂ ତାଙ୍କୁ ବେଢ଼ି କରି ଗୋଟିଏ ମୁଦ୍ରିକା ଆକୃତିର, ଗୋଟେ ମୁଦି ଆକୃତିର ଦୋଳବେଦୀ ଗୁଡ଼ିକ ପୂର୍ଣ୍ଣ ହେଇଯାଏ। ସତେ ଯେମିତି ଭଗବାନ ବା ଈଶ୍ୱରଙ୍କର ଗୋଟିଏ ସଭା ସେଠି, ଦୋଳ ସଭା ବୋଲି ତାକୁ କୁହାଯାଏ, ଦୋଳ ସଭା ସେଠି ବସିଥାଏ ଏବଂ ଭଗବାନ ଯେଉଁ ସୋମନାଥେଶ୍ୱର ତାର କେନ୍ଦ୍ରରେ ଥାଆନ୍ତି, ତାର ସେଇ ଯାତ୍ରାର ମୁଖ୍ୟ ପୁରୋଧା ଭାବରେ ଥାଆନ୍ତି। ଭକ୍ତମାନଙ୍କର ସମାଗମ ହୁଏ। ଏଠି କେବଳ ବାଣ ଫୁଟେ ତା ନୁହେଁ, କୁଇଣ୍ଟାଲ କୁଇଣ୍ଟାଲ ଅବିର ଏଠି ଭଗବାନଙ୍କୁ ସମର୍ପିତ କରି ଭକ୍ତମାନେ ପରସ୍ପର ଭିତରେ ବୋଳାବୋଳି ହୋଇଥାନ୍ତି। ଶୁଭଙ୍କର ଏଇ ଅବିର, ଯାହାର ଗୋଟିଏ ଆଧ୍ୟାତ୍ମିକ ପ୍ରଭାବ ସହିତ ଗୋଟିଏ ଯାହାକି ଶରୀର ଭିତ୍ତିକ ବା ସୁରକ୍ଷାର ଗୋଟିଏ କବଚ ଭାବରେ ଅବିରକୁ ଗ୍ରହଣ କରାଯାଉଥିଲା। ପ୍ରାଚୀନ କାଳରେ ବସନ୍ତ ପରି ମହାମାରୀରୁ ରକ୍ଷା ପାଇବା ପାଇଁ ଅବିର ଲୋକମାନେ ବୋଳି ହେଉଥିଲେ। ପାଳୁଅ ଏବଂ ଯେଉଁ ରଙ୍ଗ ଦେଇ, ପାଳୁଅ ଚୁନାରେ ରଙ୍ଗ ଦେଇ ଯେଉଁ ଅବିର ପ୍ରସ୍ତୁତ ହେଉଥିଲା, ତାହା ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଉପରକୁ ଫୋପାଡ଼ୁଥିଲା ଶ୍ରଦ୍ଧାରେ, ସେ ଶ୍ରଦ୍ଧା ସହିତ ତାର ଅନ୍ୟ ଗୋଟିଏ ଲୋକର ସୁରକ୍ଷା ପାଇଁ ରହିଥିବା ପ୍ରତିବଦ୍ଧତା ପ୍ରକଟିତ ହେଉଥିଲା, ପ୍ରକାଶିତ ହେଉଥିଲା। ଅବିରର ରଙ୍ଗରେ ବନ୍ଧୁର ଶରୀର ରଙ୍ଗୀନ ହେଇଯିବା ସହିତ ସେ ବନ୍ଧୁର ଶରୀର ସୁରକ୍ଷିତ ହେଉଥିଲା ବସନ୍ତ ପରି ମହାମାରୀ ରୋଗରୁ। ସେ ସୁରକ୍ଷା ପାଉଥିଲା। ଏ ଆପଣମାନେ ଦେଖୁଛନ୍ତି ଭଗବାନ ସୋମନାଥେଶ୍ୱରଙ୍କର ସେଇ ଦୋଳ, ଅତି ପ୍ରାଚୀନ ମନ୍ଦିର, ବହୁକାଳର ଇତିହାସ ଏବଂ ସେ ଇତିହାସର ଅନେକ କାହାଣୀ ଏହା ସହିତ ଜଡ଼ିତ ହେଇକି ରହିଛି। ଆଜି ଏ ଯାତ୍ରା ଆଳରେ ଭକ୍ତମାନେ ସେ କଥା ଏବଂ କାହାଣୀ ଗୁଡ଼ିକ ଯେତେବେଳେ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି, ଶରୀର ଭିତରେ ଏକ ଅପୂର୍ବ ରୋମାଞ୍ଚ ସୃଷ୍ଟି ହେଉଛି। ସୋମନାଥେଶ୍ୱରଙ୍କର ମନ୍ଦିର ବେଢ଼ାରେ ପହଞ୍ଚିବା ପରେ ଶୁଣିବାକୁ ମିଳେ ସେ ପ୍ରାଚୀନ କାଳର ସେ କାହାଣୀ ବା ସେ କଥାଟି। ଯେତେବେଳେ ଗୋଟିଏ କୁଷ୍ଠରୋଗୀ ଏଇ ସୋମନାଥେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ନିଜ ଗାଁରୁ ଆସୁଛି, ସେ ଗାଁରୁ ବାହାରିକି ଆସୁଛି କିପରି ନା ତାକୁ ଗାଁ ଭିତରୁ ଲୋକମାନେ ପଠେଇ ନାହାନ୍ତି ସୋମନାଥେଶ୍ୱରଙ୍କ ପାଇଁ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇଲ ହେ କହି ସେ ଲୋକଟି ଆସୁଛି। ତାର ପରିବାର ଭିତରୁ ସେ ନିର୍ବାସିତ ହେଇଛି, ତା ଗାଁ ଭିତରୁ ସେ ନିର୍ବାସିତ ହେଇଛି। ଏକମାତ୍ର ସୋମନାଥେଶ୍ୱରଙ୍କୁ ସେ ସ୍ମରଣ କରି ତାର ଯାତ୍ରା ପଥରେ ଯେତେବେଳେ ଯାତ୍ରୀ ହେଇଛି, ଅଧା ବାଟରେ ଆସୁ ଆସୁ ତା ପାଦ ଆଉ ଚଳି ନାହିଁ। କୁଷ୍ଠରୋଗରେ ଆକ୍ରାନ୍ତ ସେଇ ବ୍ୟକ୍ତିଟି ସେ ବାଟରେ ଆସୁ ଆସୁ ଝୁଣ୍ଟି କରି ପଡ଼ିଯାଇଛି। ନିରାହାର, ଖାଦ୍ୟ ଖାଇନାହିଁ, ପାଣି ପିଇନାହିଁ ଏବଂ ସେ ନିରାହାର ଏବଂ ସେ ତୃଷିତ ଅବସ୍ଥାରେ ସେତେବେଳେ ପଡ଼ିଯାଇଛି, ଉଠିବାକୁ ଆଉ ଶକ୍ତି ନାହିଁ ତାର। ଏବଂ ସେ ସ୍ମରଣ କରୁଛି, ହେ ସୋମନାଥେଶ୍ୱର, ତୁମେ ଯଦି ବାସ୍ତବରେ ଈଶ୍ୱର ଅଛ ବା ତୁମେ ଯଦି ତୁମର ମହିମା ରହିଛି, ତୁମର ଯଦି ବାନା ରହିଛି, ତୁମେ ମୋତେ ଟିକେ ଦର୍ଶନ ଦିଅ, ମୋତେ ଯନ୍ତ୍ରଣାର ମୁକ୍ତ କର। ଅଦ୍ଭୁତ ଏକ ଘଟଣା ଘଟିଛି। ସେଇ ସୋମନାଥେଶ୍ୱରଙ୍କର ଦିବ୍ୟ ଯାହାକୁ କୁହାଯାଏ ପ୍ରତିନିଧି, ସେ ପ୍ରକଟିତ ହୋଇଛନ୍ତି ସେ ଜଙ୍ଗଲର ନିକଟସ୍ଥ ଏକ ଉଇହୁଙ୍କା ଉପରେ। ଏବଂ ସେ ଉଇହୁଙ୍କା ଉପରେ ସେ ଯେତେବେଳେ ଜ୍ୟୋତିର୍ମୟ ସେ ରୂପକୁ ଦେଖୁଛି, ସେ କନକ ମଣିଧର ସେଇ ଯେଉଁ ନାଗମୂର୍ତ୍ତିକୁ ସେ ଦର୍ଶନ କରୁଛି, ସେ ଆଶ୍ଚର୍ଯ୍ୟଚକିତ ହେଇଯାଉଛି। ଏବଂ ଯେତେବେଳେ ନାଗ ମୂର୍ତ୍ତିରୁ ନିଜର ଦୃଷ୍ଟିକୁ ସେ ଫେରାଇ ଆଣି ନିଜ ଶରୀର ଆଡ଼କୁ ଦେଖୁଛି, ସେତିକିବେଳେ ସେ ଅନୁଭବ କରୁଛି କୁଷ୍ଠରୋଗରୁ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛି। ଏତିକିବେଳେ ସେ ସୋମନାଥେଶ୍ୱରଙ୍କ ନିକଟରେ କୃତ୍ୟକୃତ୍ୟ ହୋଇ ଯେତେବେଳେ ପ୍ରଣାମ ନିବେଦନ କରୁଛି, ଭଗବାନ ସୋମନାଥେଶ୍ୱର ତାକୁ ଆଶୀର୍ବାଦ କରି କହୁଛନ୍ତି, ଯା, ମୋର ଯେତେବେଳେ ଯାତ୍ରା ହେବ, ସେଇ ଯାତ୍ରାରେ ତୁ କେଳା ବେଶ ହେଇ, କେଳୁଣୀ ବେଶ ହେଇ ତୁମେ ଆସି ମୋ ଯାତ୍ରାରେ ନୃତ୍ୟ କରିବ, ମୋତେ ସେଇ ରୂପରେ ସେଇ ଭାବରେ ତୁ ମୋତେ ଦର୍ଶନ କରିବୁ। ଏ ହେଉଛି ସୋମନାଥ ମହାପ୍ରଭୁଙ୍କର ସେ ମହିମାର କଥା। ସେ ପରମ୍ପରା ଆଜି ବି ରହିଛି। ଆଜି ବି ଯାତ୍ରା ସମୟରେ ଗୋଟିଏ ପରିବାରର ଲୋକ ମୁକ୍ତ ହୃଦୟରେ, ବିସ୍ତୀର୍ଣ୍ଣ ହୃଦୟରେ, କୌଣସି ପ୍ରକାର ଦ୍ୱେଷ ନ ରଖି ସେମାନେ ଆସନ୍ତି କେଳା କେଳୁନି ବେଶରେ। ଏବଂ ସେମାନେ ଆସି ପହଞ୍ଚିବା ପରେ ଯେତେବେଳେ ନୃତ୍ୟ ଆରମ୍ଭ କରନ୍ତି, ସୋମନାଥେଶ୍ୱରଙ୍କର ବିମାନଟି ଆଗକୁ ଆଗକୁ ବଢ଼ିଥାଏ। ଏ ଦୃଶ୍ୟ ଆଜି ଯେତେବେଳେ ସାଧାରଣ ଲୋକମାନେ ଦେଖୁଛନ୍ତି, ସେତେବେଳେ ସେମାନଙ୍କ ମନ ଭିତରେ ସେ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଉଛି। ବର୍ଷ ବର୍ଷର ପରମ୍ପରା, ଗୋଟିଏ ଯୋଡ଼ିଏ ଦିନର କଥା ନୁହେଁ, ଗୋଟିଏ ଦୁଇଟି ବର୍ଷର କଥା ନୁହେଁ, ଶହ ଶହ ବର୍ଷ ଧରି, ଶତାଧିକ ବର୍ଷ ଧରି ଏ ପରମ୍ପରା ରହିଛି। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟକୁ। ଏ ଦୃଶ୍ୟ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି। ଆଧୁନିକତାର ପ୍ରଭାବରେ ମଣିଷର ଚିତ୍ତ ପରିବର୍ତ୍ତିତ ହେଇ ଚାଲିଛି, ମଣିଷର ବୁଦ୍ଧିବୃତ୍ତି ପରିବର୍ତ୍ତିତ ହେଇ ଚାଲିଛି। ଈଶ୍ୱର ବିଶ୍ୱାସ ହୁଏତ କାହା ଭାଷାରେ କମି କମି ଯାଉଛି, କିନ୍ତୁ ଯେତେବେଳେ ଆମର ଏ ପରମ୍ପରାର ଦୋଳ ପର୍ବକୁ ଆମେ ଦେଖୁ, ସେତିକିବେଳେ ହୁଏତ ମନେ ହୁଏ ଯେତିକି ଯେତିକି ଆଧୁନିକତା ତାର ପ୍ରଭାବ ବିସ୍ତାର କରି ଚାଲିଛି, ଆମର ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତି ତାର ପ୍ରଭାବକୁ ସେତିକି ଅଧିକରୁ ଅଧିକ ଦୃଢ଼ତର କରିବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି ଯେ କିପରି ଆତାଶବାଜି ଫୁଟି ଚାଲିଛି ଏବଂ ସେ ଆକାଶକୁ ରଙ୍ଗୀନ କରିଦେଉଛି। ଆକାଶର ସେ ଅନ୍ଧକାରକୁ ଦୂରୀଭୂତ କରି, କୃଷ୍ଣପକ୍ଷର ସେ ଅନ୍ଧକାରକୁ ଦୂରୀଭୂତ କରି ସମଗ୍ର ଜଗତକୁ ଆଲୋକିତ କରୁଛି। ହୁଏତ ତାହା ଆମକୁ ସୂଚନା ଦେଉଛି, ଯେତେବେଳେ ଜୀବନରେ ଅନ୍ଧକାର ଆସେ, ଆଧ୍ୟାତ୍ମିକତାର ଆଲୋକ ସେତେବେଳେ ଜୀବନ ଭିତରେ ଏକ ନୂତନ ସତ୍ତାର ସନ୍ଧାନ ଦିଏ, ଏକ ନୂତନ ସୂତ୍ରର ସନ୍ଧାନ ଦିଏ, ଏବଂ ଯାହାକି ଭାରତୀୟ ସଂସ୍କୃତିର ଗୁପ୍ତ ରହସ୍ୟମୟ ଆଧ୍ୟାତ୍ମିକ ଜୀବନର କଥା। ଭଗବାନ ସୋମନାଥେଶ୍ୱରଙ୍କର ସେଇ ଯେଉଁ ଭବ୍ୟ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତାଙ୍କର ଚଳନ୍ତି ବିଗ୍ରହ ଚନ୍ଦ୍ରଶେଖରଙ୍କର ସେ ରୂପକୁ ଆପଣ ଦର୍ଶନ କରୁଛନ୍ତି। ଯେ ଥରେ ଆଖି ପୂରେଇ ସେ ଚନ୍ଦ୍ରଶେଖରଙ୍କ ରୂପକୁ ଦର୍ଶନ କରିଛି, ତା ଆଖି ସେ ମୂର୍ତ୍ତିରୁ ବା ସେ ବିଗ୍ରହରୁ ଫେରିଯିବ ନାହିଁ। ତ୍ରିଶୂଳ ଡମ୍ବରୁ ମଣ୍ଡିତ ସଙ୍ଗରେ ପାର୍ବତୀଙ୍କୁ ଧରି ଭଗବାନ ଚନ୍ଦ୍ରଶେଖରଙ୍କର ସେ ଭବ୍ୟ ମୂର୍ତ୍ତିର ଯେଉଁ ଶିଳ୍ପୀ, ସେ କାରିଗର, ତାଙ୍କୁ ନିଶ୍ଚିତ ଭାବରେ ଆମେ କୃତଜ୍ଞତା ପ୍ରକାଶ କରିବା କଥା। କିନ୍ତୁ କୋଟି ଜନବନ୍ଦ ସୋମନାଥେଶ୍ୱରଙ୍କର ସେ ମୂର୍ତ୍ତି ଜୀବନ୍ତ ହେଇଛି ଭକ୍ତର ପ୍ରାର୍ଥନାରେ, ଭକ୍ତର ଆକୁଳ ନିବେଦନରେ, ଭକ୍ତର ଅଳି ଏବଂ ପ୍ରଣତିରେ ଏବଂ ଭକ୍ତର କାକୁତି ମିନତିରେ ସେ ପିତ୍ତଳର ବିଗ୍ରହ ହୁଏତ ଜୀବନ୍ତ ହେଇଯାଇଛନ୍ତି। ଏବଂ ଯାହାକି କୁହାଯାଏ, ଦଣ୍ଡେ ଡାକିଲେ ଓ କରି ଡାକିଦେଲେ ସେ ଓ କରନ୍ତି ଏବଂ ଯେତେ ଦୂରରେ ଥାଇ ତୁମେ ଡାକିଦେଲେ ତୁମ ଡାକର ସ୍ୱର ବା ଡାକର ଶବ୍ଦ ସୋମନାଥେଶ୍ୱରଙ୍କର କାନରେ ପଡ଼ିଯାଏ। ଏ ସୋମନାଥେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ସନ୍ନିକଟରେ ଗୋଟିଏ ପୁଷ୍କରିଣୀ ରହିଛି। ଅନେକ ଭକ୍ତ ସାରା ବର୍ଷ ସେଇଠିକୁ ଯାଇଥାନ୍ତି। ବିଶେଷ କରି ସୋମବାର ଏବଂ ସଂକ୍ରାନ୍ତି ଦିନମାନଙ୍କରେ ସେଠି ଭିଡ଼ ହେଇଥାଏ। ଆଜି ମଧ୍ୟ ସଂକ୍ରାନ୍ତି, ଆଜି ମଧ୍ୟ ସେ ସ୍ଥାନରେ ଭିଡ଼ ହେଇଛି। ଯେତେବେଳେ ଭକ୍ତମାନେ ଯାଆନ୍ତି, ମନ ଭିତରେ ଅନେକ ଦୁଃଖ, କ୍ଲେଶ, ରୋଗ, ଯନ୍ତ୍ରଣା ନେଇକରି ଯାଇଥାନ୍ତି। ସୋମନାଥେଶ୍ୱରଙ୍କର ବେଢ଼ାରେ ପହଞ୍ଚି ପୂଜାରୀ ମହାଶୟଙ୍କୁ ଯେତେବେଳେ ଆପଣ ନିଜର ଅଳି କହିବେ, ଭଗବାନ ସୋମନାଥେଶ୍ୱରଙ୍କ ନିକଟରେ କିଛି ଯାଚଙ୍ଗାର କଥା କହିବେ, ସେ ଆପଣଙ୍କୁ ଢାଳୁଟିଏ ପାଦୁକ ପାଣି ଦେଇଦେବେ ଏବଂ ସେ ପାଦୁକକୁ ନେଇ ସେ ପୁଷ୍କରଣୀ ଭିତରେ ପ୍ରବେଶ କରି ଯେତେବେଳେ ସେ ରୋଗୀ ବା ସେ ଶୋକରେ ଆର୍ତ ସେ ଦୁଃଖୀ ମଣିଷଟି ସେ ପୋଖରୀରେ ବୁଡ଼ଟିଏ ପକେଇ ସେ ପାଦୁକ ତକ ମୁଣ୍ଡ ପଟୁ ଢାଳିଦିଏ ଏବଂ ଯେତେବେଳେ ଢାଳିଦିଏ, ପାଦୁକ ଝରି ଝରି ଆସେ ମୁଣ୍ଡରୁ ପାଦ ଆଡ଼କୁ, ସମଗ୍ର ଶରୀରକୁ ସିକ୍ତ କରିଦିଏ ସେ ପାଦୁକ ଏବଂ ସେ ସିକ୍ତ କରିବା ସହିତ ମଣିଷର ରୋଗ ଶୋକକୁ ହରଣ କରିନିଏ। ଏ ବିଶ୍ୱାସ ବର୍ଷ ବର୍ଷର ଏବଂ ଏ ଦୃଶ୍ୟ ପ୍ରତିଦିନର। ଆଜି ବି ଅତ୍ୟାଧୁନିକ ଯୁଗରେ ଅନେକ ଡାକ୍ତରଖାନା, ଅନେକ ଚିକିତ୍ସାର ବ୍ୟବସ୍ଥା, ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଚିକିତ୍ସା କରାଯାଉଥିଲେ ମଧ୍ୟ ସୋମନାଥେଶ୍ୱରଙ୍କର ସେ ମହିମାର ଯେଉଁ ରହିଛି ଗାଥା, ମହିମାର ଯେଉଁ କଥା ରହିଛି, ଆଜି ବି ଲୋକମାନେ ବିଶ୍ୱାସ କରନ୍ତି। ସୋମନାଥେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସେ ହେଉଛନ୍ତି ପଶୁପତି, ସେ ହେଉଛନ୍ତି ମଣିଷର କଲ୍ୟାଣକାରୀ ମୂର୍ତ୍ତି ଏବଂ ସେ ସକଳ ସଂସାରର ବିଷହରଣକାରୀ ଶକ୍ତି ତାଙ୍କ ଭିତରେ ରହିଛି। ତେଣୁ ମଣିଷ ଭୋଗ କରୁଥିବା ଦୁର୍ଭାଗ୍ୟଜନିତ ଯେଉଁ ଅସୁବିଧା, ସେ ସବୁକୁ ସେ ଦୂର କରିଥାନ୍ତି ଏବଂ ସେଇ ବିଶ୍ୱାସରେ ଲୋକମାନେ ଆଜି ଆସୁଛନ୍ତି। ଆପଣମାନେ ଯେତେଟି ବାଣର ଫୁଆର ଦେଖୁଛନ୍ତି, ଯେତୋଟି ବାଣ ଫୁଟୁଛି ଏବଂ ଏ ବାଣ କେବଳ ବର୍ତ୍ତମାନ ନୁହେଁ, ସାରା ରାତି ଫୁଟିବ ଏବଂ 40ରୁ ଅଧିକା ପାଲିରେ ଫୁଟିବ। ଏ ପାଲି ଶବ୍ଦ ହୁଏତ ଆପଣଙ୍କ ପାଇଁ ନୂଆ ହେଇପାରେ। ଗଞ୍ଜାମ ଜିଲ୍ଲାରୁ, ନୟାଗଡ଼ ଜିଲ୍ଲାରୁ, ପୁରୀ ଜିଲ୍ଲାରୁ, ଖୋର୍ଦ୍ଧା ଜିଲ୍ଲାରୁ ଭାରି ଧୁରନ୍ଧର ବାଣକାରମାନେ ଆସିଥାନ୍ତି ସୋମନାଥେଶ୍ୱରଙ୍କର ଏ ଯାତ୍ରାକୁ ଏବଂ ଯେତେବେଳେ ସେମାନେ ଆସି ସମବେତ ହୁଅନ୍ତି, ସେମାନେ ଗୋଟିଏ ଗୋଟିଏ ପାଲି ନିର୍ଦ୍ଦିଷ୍ଟ କରିଥାନ୍ତି ଏବଂ ସେ ପାଲିରେ ସେମାନେ ନିଜ ନିଜର ବାଣ ରଖିଥାନ୍ତି। ମାନସିକଧାରୀ ବ୍ୟକ୍ତିମାନେ ପାଲି ବୁଲିକରି ନିଜ ନିଜର ପଇସା ମୁତାବକ ବା ନିଜ ନିଜର ମାନସିକ ମୁତାବକ ବାଣ କିଣିଥାନ୍ତି। ସୋମନାଥେଶ୍ୱରଙ୍କର ସେଇ ଦୋଳ ବିମାନ ଯେତେବେଳେ ସେଇ ପାଲି ପଥ ଦେଇକରି ଯାଏ, ସେତିକି ବେଳେ ବାଣକାରମାନେ ବାଣ ଫୁଟେଇଥାନ୍ତି। ତେଣୁ ଯାହା ମୁଁ ଆଗରୁ କହୁଥିଲି, ପ୍ରତ୍ୟେକ ବାଣର ଫୁଆର ପଛରେ ଗୋଟିଏ ମଣିଷର ମାନସିକ ପୂର୍ତ୍ତିର କୃତଜ୍ଞତା ଭରିକରି ରହିଛି। ରାତି ସାରା ଆଜି କୃତଜ୍ଞତାର ବର୍ଷା ହେଇ ଚାଲିଛି ଏବଂ ଆପଣମାନେ ଦେଖୁଛନ୍ତି ସେଇ ଦିବ୍ୟ ଯାତ୍ରା ହରିରାଜପୁର ମେଳନର ଦୃଶ୍ୟ। ଏ ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏଇ ଯେଉଁ ଦୋଳଯାତ୍ରା ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ବିଖ୍ୟାତ। ଏହାକୁ ବାଣ ଯାତ୍ରା, ହାଣ୍ଡି ଭଙ୍ଗା ଯାତ୍ରା ଏବଂ ଏହାକୁ ଅବିର ଯାତ୍ରା ବୋଲି ମଧ୍ୟ ଅନେକ ସମ୍ବୋଧନ କରିଥାନ୍ତି। କାରଣ ଏ ଯାତ୍ରାରେ ବାଣର ପ୍ରଭାବ ଯେମିତି ରହିଥାଏ, ଅବିରର ପ୍ରଭାବ ଯେମିତି ରହିଥାଏ, ସେଇ ପ୍ରକାର ଭାବରେ ଭଗବାନ ସୋମନାଥେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ବିଭିନ୍ନ ପ୍ରକାର ଆବେଦନ ନେଇକରି ଆସିଥାନ୍ତି। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଲୋହିତ ମହାପାତ୍ର। ଆସନ୍ତୁ ବର୍ତ୍ତମାନ ସେଠିକାର ସ୍ଥିତି ସମ୍ପର୍କରେ ତାଙ୍କଠାରୁ ଜାଣିବା।
ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ସୁସଜ୍ଜିତ।
ବିମାନରେ ବର୍ତ୍ତମାନ ବିଜେ କରିସାରିଛନ୍ତି ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ବର୍ତ୍ତମାନ ଯାଉଛନ୍ତି, ଅଗ୍ରସର ହେଉଛନ୍ତି ମେଳନ ପଡ଼ିଆ ଅଭିମୁଖେ। ସହିତ ମଧ୍ୟ ଘଣ୍ଟ ଘଣ୍ଟା କାହାଳିରେ ପ୍ରକମ୍ପିତ ହେଉଛି ଏ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣ ଏବଂ ତାଙ୍କ ପରିବେଶର। ବର୍ତ୍ତମାନ ମଧ୍ୟ ସୁସଜ୍ଜିତ ଅବସ୍ଥାରେ ମଧ୍ୟ ବର୍ତ୍ତମାନ ବିମାନଟି ପୁରା ସୁସଜ୍ଜିତ ଅବସ୍ଥାରେ ରହିଛି, ଯାହାକି ବିମାନ ଉପରେ ସୋମନାଥ ଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଆମ ବିଶ୍ୱାସ ରହିଛି। ଆପଣମାନେ ଯେଉଁମାନେ ଘରେ ଅଛନ୍ତି, ସେମାନେ ଆମ ଏଇ ନ୍ୟୁଜ୍ 7 ମାଧ୍ୟମରେ ଆପଣ ଅପୂର୍ବ ଏଇ ଦୃଶ୍ୟକୁ ଉପଭୋଗ କରିପାରୁଥିବେ ନିଶ୍ଚିତ ଭାବରେ। ଆଉ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯାହାଙ୍କର ମହିମା ଅପାର ରହିଛି ଏବଂ ଭକ୍ତ ଆଜିର ଦିନକୁ ଅପେକ୍ଷା କରିଥାଏ ଯେତେବେଳେ ବିମାନରେ ସୋମନାଥ ଦେବଙ୍କୁ ଦେଖିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଜି ହେଉଛି ଦୋଳ ପୂର୍ଣ୍ଣିମାର ପଞ୍ଚମୀ ତିଥି ବା ପଞ୍ଚୁଦୋଳ ବୋଲି କୁହନ୍ତି, ଏଠି ଜମାଣ ହୋଇଥାଏ ଏବଂ ନବମୀ ତିଥିର ଗୋଧୂଳି ସନ୍ଧ୍ୟାରେ ବାବାଙ୍କର ମେଳଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ବହୁ ଦର୍ଶକଙ୍କ ସମାବେଶ ହୋଇଛି। ତେଣୁ ଆପଣମାନେ ଏ ଦୃଶ୍ୟକୁ ନିଶ୍ଚିତ ଭାବରେ ଭରପୁର ଉପଭୋଗ କରନ୍ତୁ ଏବଂ ମଧ୍ୟ ଆପଣମାନେ ଆମ ନ୍ୟୁଜ୍ 7 ମାଧ୍ୟମରେ ଏ ଯେଉଁ ଦୋଳ ଉପରେ ଯେଉଁ ରହିଛନ୍ତି ସୋମନାଥ ଦେବ, ତାଙ୍କର ମଧ୍ୟ ଦର୍ଶନ କରିଛନ୍ତି। ଆପଣ ମଧ୍ୟ ଘରେ ବସି ମଧ୍ୟ କୋଟି ଜନ୍ମର ପୁଣ୍ୟ ଲାଭ କରିପାରିବେ। ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ଘଣ୍ଟ ଘଣ୍ଟର ଅପୂର୍ବ ଘଣ୍ଟ ଧ୍ୱନି ହେଉଛି। ବିମାନ କିଭଳି ଭାବରେ ଝୁଲି ଝୁଲି ଆସୁଛନ୍ତି, ଆସ୍ତେ ଆସ୍ତେ ଅଗ୍ରସର ହେଉଛନ୍ତି ମେଳନ ପଡ଼ିଆ ଅଭିମୁଖେ। ବାଲଗୋପାଳଜୀ ମଧ୍ୟ ଭୋଗ ଖାଇସାରିଲା ପରେ ଠାକୁର ମଧ୍ୟ ପ୍ରତ୍ୟାବର୍ତ୍ତନ ଦୋଳ ମେଳନ ପଡ଼ିଆକୁ। ଘଣ୍ଟା ଘଣ୍ଟର ଅପୂର୍ବ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। କ୍ଷତି ମଧ୍ୟ ରହିଛି ଏଠି। ଯେଉଁମାନେ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଗିନି ଖୋଳ ମଧ୍ୟ ଭାବରେ ମର୍ଦ୍ଦନ କରୁଛନ୍ତି ଏବଂ ବାବା ବର୍ତ୍ତମାନ ଝୁଲି ଝୁଲି ଆସୁଛନ୍ତି। ଦେଖନ୍ତୁ ଏ ଅପୂର୍ବ ଦୃଶ୍ୟ। ସୋମନାଥ ଦେବଙ୍କର ଏ ଦୃଶ୍ୟ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ତେଣୁ ଏ ଅପୂର୍ବ ଦୃଶ୍ୟ ଅତି ମନୋହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଏହି ବିମାନରେ ସୋମନାଥ ଦେବଙ୍କୁ ଦର୍ଶନ କରନ୍ତି, ସେମାନଙ୍କୁ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଯାହା ବିଶ୍ୱାସ ରହିଛି। ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣିମାର 5 ତିଥି ମଧ୍ୟରାତ୍ରିରେ ଦୋଳ ପୂର୍ଣ୍ଣିମା ଥାନ୍ତି, ମେଳନ ପଡ଼ିଆରେ ଯେଉଁ ଦେବାଦେବୀ ଆସିଥାନ୍ତି, ସେଇ ଦୋଳ ପୂର୍ଣ୍ଣିମାର ଯେଉଁ ନବମୀ ତିଥିର ଗୋଧୂଳି ମେଳନ ଉତ୍ସବରେ ସେମାନେ ସମସ୍ତେ ଉପବିଷ୍ଟ ହୁଅନ୍ତି ବା ଭାଗ ନିଅନ୍ତି ଏବଂ ଏ ଯେଉଁ ମେଳନ ଉତ୍ସବ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଥାଏ। ବର୍ତ୍ତମାନ ଦେଖୁଛନ୍ତି ଆପଣ କିଭଳି ଭାବରେ ବାବା ସୋମନାଥ ଦେବ ନିଜ ବିମାନରେ ଆସୁଛନ୍ତି, ଅଗ୍ରସର ହେଉଛନ୍ତି ମେଳନ ପଡ଼ିଆ।
ଧନ୍ୟବାଦ ଲୋହିତ। ଏ ଥିଲେ ଆମର ପ୍ରତିନିଧି ଲୋହିତ ମହାପାତ୍ର, ଯିଏକି ସୂଚନା ଦେଉଥିଲେ ଭଗବାନ ସୋମନାଥେଶ୍ୱରଙ୍କର ଯେଉଁ ଦୋଳ ବିମାନ ତାଙ୍କର ମନ୍ଦିର ବେଢ଼ା ଅତିକ୍ରମ କରି ବାହାରକୁ ଆସିଲେଣି, ଯାହାକି ଏ ଯାତ୍ରାର ଯେଉଁ ନିୟମ ରହିଛି ବା ଏ ଯାତ୍ରାର ଯେଉଁ ଶୃଙ୍ଖଳା ରହିଛି, ସେ ଶୃଙ୍ଖଳାକୁ ମଧ୍ୟ ବର୍ଷ ବର୍ଷ ଧରି ଏ ଯାତ୍ରାର ଆୟୋଜନକାରୀମାନେ ମାନି ଆସୁଛନ୍ତି ବା ଗ୍ରହଣ କରି ଆସିଛନ୍ତି। ଗୋଟେ ବିଧାନ ରହିଛି, ଦେବତା ଉଠିବାର ଗୋଟିଏ ବିଧାନ, ଏବଂ ସେ ଦେବତା ଉଠିବାର ଯେଉଁ ବିଧାନ ରହିଛି, ସେ ବିଧାନ ଅନୁସାରେ ଏ ଯାତ୍ରାରେ ସର୍ବପ୍ରଥମେ ସ୍ଥାନପତି, ଯାହାଙ୍କୁ ଏ ଯାତ୍ରାର ଅଧିପତି ବୋଲି କୁହାଯାଏ ବା ଯାହାଙ୍କର ଆହ୍ୱାନରେ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ ହେଉଛନ୍ତି ଭଗବାନ ସୋମନାଥେଶ୍ୱର। ଏ ସୋମନାଥେଶ୍ୱର ଦେବ ଯେତେବେଳେ ଉଠନ୍ତି, ସେ ରାତିର ଯେଉଁ ତୃତୀୟ ପ୍ରହରରେ ଯେତେବେଳେ ସେ ଉଠନ୍ତି, ଉଠି ସାରିବା ପରେ ତାଙ୍କ ପରେ ପରେ ସେ ଗାଁର ଯେଉଁ ମଠର ଦେବତା, ସେ ମଠର ଦେବତା ମଧ୍ୟ ଉଠିଥାନ୍ତି ଏବଂ ମଠର ଦେବତା ଅଧା ବାଟରେ ତାଙ୍କୁ ଭେଟ ହୋଇସାରିବା ପରେ ମଠ ଦେବତାଙ୍କ ସହିତ ସୋମନାଥେଶ୍ୱର ଦେବ ଯାତ୍ରା ପଡ଼ିଆ ଆଡ଼କୁ ଅଗ୍ରଗତି କରିଥାନ୍ତି ବା ସେମାନେ ଆଗକୁ ଚାଲିଥାନ୍ତି। ଏବଂ ଏଇ ଯେଉଁ ମଠର ଦେବତାଙ୍କ ସହିତ ମିଶି ସୋମନାଥେଶ୍ୱର ଆଗକୁ ବଢ଼ିବା ପରେ ତାପରେ ମଧ୍ୟ ଅନ୍ୟ ଦେବତାମାନେ ଆସି ତାଙ୍କ ସହିତ ମିଶି ମିଳିତ ହୋଇଥାନ୍ତି। ଏବଂ ଏ ଯାତ୍ରାର ଆଉ ଗୋଟିଏ ନିୟମ ରହିଛି, ନିମନ୍ତ୍ରିତ ଦେବତାମାନଙ୍କ ଭିତରେ ଯେଉଁ ଦେବତାମାନେ ଆସି ଏ ଯାତ୍ରାରେ ଉପସ୍ଥିତ ହୋଇପାରନ୍ତି ନାହିଁ ଗୋଟିଏ ବର୍ଷ ପାଇଁ, ସେମାନେ 12 ବର୍ଷ ନିମନ୍ତେ ଏ ଯାତ୍ରାରୁ ବାସନ୍ଦ ହୋଇଥାନ୍ତି। 12 ବର୍ଷ ପର୍ଯ୍ୟନ୍ତ ସେମାନେ ଏ ଯାତ୍ରାରେ ଆଉ ଅଂଶଗ୍ରହଣ କରିପାରନ୍ତି ନାହିଁ ବା ସେମାନଙ୍କୁ ଏ ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଆଉ ସୁଯୋଗ ଦିଆଯାଇନଥାଏ। ଯେଉଁମାନେ ଏ ଠାକୁରଙ୍କୁ ବର୍ତ୍ତମାନ କାନ୍ଧେଇଛନ୍ତି ସେମାନେ ହେଉଛନ୍ତି ଗୌଡ଼ ଜାତିର ଏବଂ ସେମାନେ ଭଗବାନଙ୍କର ଏ ଯେଉଁ ଦୋଳ ସେବକ। ଏବଂ ଆପଣ ଦେଖୁଛନ୍ତି ଯେ କିପରି ଜଣେ ଧରିଛନ୍ତି ଗୋଟିଏ ବାଉଁଶ ଠେଙ୍ଗାରେ ଗୋଟିଏ ୟୁ, ଇଂରାଜୀର ୟୁ ଅକ୍ଷର ପରି ବା ଓଲଟା ହର୍ଷେଇକାର ପରି ଗୋଟିଏ କାଠ ଲାଗିଥିବା ଗୋଟିଏ ବାଉଁଶର ଗୋଟିଏ ଦଣ୍ଡ ଧରିଛନ୍ତି। ସେ ହେଉଛି ଭରସା। ସେ ଭରସାରେ ଦୋଳ ବିମାନକୁ ଥୋଇ ଥୋଇ ସେମାନେ କାନ୍ଧରେ ଉଠେଇ ଦୋଳ ବିମାନକୁ କିଛି ବାଟ ନେବା ପରେ ଭରସା ଉପରେ ଥୋଇ ସେମାନେ ଏଇ ବିଶାଳକାୟ ଦୋଳକୁ ଆଗକୁ ବଢ଼େଇଥାନ୍ତି ବା ଏ ବିଶାଳକାୟ ଦୋଳ ତାଙ୍କ ଦ୍ୱାରା ଆଗକୁ ବଢ଼ିଥାଏ। ଏବଂ ଏ ଯେଉଁ ଯାତ୍ରାର ଯେଉଁ ଶୃଙ୍ଖଳା ରହିଛି, ଯେଉଁ ବିଧିବିଧାନ ରହିଛି, ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ପଶ୍ଚିମା ସବୁଙ୍କର ନିମନ୍ତ୍ରଣ ରକ୍ଷା କରି ସେ ଦେବତାମାନେ ଆସିଥାନ୍ତି ଏବଂ ଦେବତାମାନେ ଜଣକ ପରେ ଜଣେ ଆଗକୁ ବଢ଼ିଥାନ୍ତି। ଏବଂ ଏ ଯେଉଁ କେଳା ଶବରୀ କଥା ମୁଁ ଟିକେ ପୂର୍ବରୁ କହୁଥିଲି, କେଳା ଶବରୀ ସଖୀ ବେଶରେ ନୃତ୍ୟ ହେବା ପରେ ସୋମନାଥେଶ୍ୱରଙ୍କର ସେ ଯେଉଁ ବିମାନ ଆଗକୁ ବଢ଼ିଥାଏ ଏବଂ ସେ ଦୃଶ୍ୟ ମଧ୍ୟ ହୁଏତ ଆମେ ଦେଖିପାରେ ଯେ ବିମାନ ସମ୍ମୁଖରେ ସେ କେଳା ବେଶରେ ବର୍ଷ ବର୍ଷ ଧରି ମାନେ ଅଭିନୟ କରୁଥିବା ସେ ପରିବାର ଏ ବର୍ଷ ବି ଆସିଥାଇ ପାରନ୍ତି ବା ଆସି ନିଶ୍ଚିତ ଭାବରେ ଆସିଥାନ୍ତି। ଏବଂ ଏଇ ଯାତ୍ରାର ଆଉ ଗୋଟିଏ ଦୃଷ୍ଟି ଯାହାକି ବର୍ଷ ବର୍ଷ ଧରି ଲୋକମାନେ ଦେଖି ଆସିଛନ୍ତି ଏବଂ ତାକୁ ମଧ୍ୟ ଗ୍ରହଣ କରିଥାନ୍ତି, ଏହାର ପ୍ରମାଣ ମଧ୍ୟ ରହିଛି। ଏଇ ମନ୍ଦିର ନିକଟରେ ସେ ଅଞ୍ଚଳର 4ଟି ଗାଁର ଶ୍ମଶାନ ରହିଛି ଏବଂ ସେ 4ଟି ଗାଁର ଶ୍ମଶାନ ଭିତରେ ଗୋଟିଏ କଥା ରହିଛି, ତାହା ଲୋକମାନଙ୍କ ଭିତରେ ବିଶ୍ୱାସର କଥା ବୋଲି ହୁଏତ ଗ୍ରହଣ କରାଯାଇପାରେ, କିନ୍ତୁ ବିଗତ କିଛି ବର୍ଷ ଧରି ତାକୁ ପରୀକ୍ଷାମୂଳକ ଭାବରେ ଲକ୍ଷ୍ୟ କରାଯାଇଛି ଯେ ସେ 4ଟି ଗାଁର ଯେଉଁ ଶ୍ମଶାନ ରହିଛି ସେ ଶ୍ମଶାନରେ ଅଗ୍ନି ନିଶ୍ଚିତ ଭାବରେ ଥିବ। ଅର୍ଥାତ୍ ଯେଉଁ ଶ୍ମଶାନର ଯେଉଁ ଅଗ୍ନି ତାକୁ ଚିତାଗ୍ନି ବୋଲି କୁହାଯାଏ, ଚିତାର ଅଗ୍ନି ବୋଲି କୁହାଯାଏ, ମଣିଷର ଅନ୍ତକାଳର ଅଗ୍ନି ବୋଲି କୁହାଯାଏ। ଯେକୌଣସି ଗୋଟିଏ ମଶାଣିରେ ଚିତା ଜଳୁଥିବାର ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ ଏବଂ ସୋମନାଥେଶ୍ୱରଙ୍କର ଏ ଯାତ୍ରା ସମୟରେ ସେ ଚିତା ନିଶ୍ଚିତ ଭାବରେ ଜଳୁଥାଏ ଏବଂ ତାକୁ ଲୋକମାନେ କୌଣସି ନକାରାତ୍ମକ ଢଙ୍ଗରେ ଗ୍ରହଣ ନକରି, କୌଣସି ପ୍ରକାର ଦୁର୍ଭାବନା ନେଇ ତାକୁ ଗ୍ରହଣ ନକରି ସମସ୍ତେ ସାକାର ଚିନ୍ତା, ଗୋଟିଏ ଭଲ ଚିନ୍ତାରେ ତାକୁ ଗ୍ରହଣ କରିଥାନ୍ତି ଯେ ସେ ଶ୍ମଶାନରେ ସେଇ ଯାତ୍ରା ସମୟରେ ଯେଉଁ ମଣିଷର ଶରୀରଟିକୁ ଦାହ କରାଯାଉଥାଏ ସେ ଶରୀରଟି ଭିତରେ ଥିବା ଆତ୍ମା ନିଶ୍ଚିତ ଭାବରେ ସୋମନାଥେଶ୍ୱରଙ୍କର ସେଇ ପରମ ଲୋକକୁ ପ୍ରାପ୍ତ ହେଇଥାଏ। ଆପଣମାନେ ଦେଖୁଛନ୍ତି ଫୁଟି ଚାଲିଛି ଆତସବାଜି। ଇଏ ଗୋଟିଏ ପାଲିର ଦୃଶ୍ୟ। ଏହିପରି 40ଟି ପାଲିରେ ସାରା ରାତି ଧରି ବାଣ ଫୁଟିବ ଏବଂ ସେ ସମଗ୍ର ଅଞ୍ଚଳକୁ ଆଲୋକିତ କରିଦେବ। ଲକ୍ଷ ଲକ୍ଷ ଟଙ୍କାର ଜାଚଙ୍ଗା ବାଣ, ଗୋଟିଏ ଗୋଟିଏ ବାଣର ଦାମକୁ ଆପଣ ଆକଳନ କରିପାରିବେ ନାହିଁ। ଏବଂ ସେହିପରି ସାରା ରାତି ଏମିତି ବାଣ ଫୁଟି ସମଗ୍ର ଅଞ୍ଚଳଟିକୁ ଆଲୋକମୟ କରିଦେବ, ସମଗ୍ର ଅଞ୍ଚଳ ଆଲୋକିତ ହେଇଯିବ। ବର୍ତ୍ତମାନ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ପାଲିଗୁଡ଼ିକୁ ଖୁବ୍ କଡ଼ାକଡ଼ି ଭାବରେ ଜଗି ରଖି ସେ ବାଣ ଗୁଡ଼ିକ ପ୍ରସ୍ତୁତ କରାଯାଉଛି ଏବଂ ପାଲିରେ ନିଆଁ ଲଗାଯାଉଛି ବା ବାଣ ପାଲିରେ ବାଣ ଫୁଟାଯାଉଛି। ବାଣକାରମାନେ ଉପସ୍ଥିତ ରହିକରି ସେ ବାଣକୁ ଫୁଟଉଛନ୍ତି ଏବଂ ଯେଉଁ ବାଣକାରର ବାଣ ଅତି ଉତ୍କୃଷ୍ଟ ଢଙ୍ଗର ହେଇଥାଏ, ପ୍ରତ୍ୟେକ ବର୍ଷ ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟିଏ ପରମ୍ପରା ଏ ଯାତ୍ରା ଭିତରେ ରହିଛି। ପୂଜା କମିଟିର ଲୋକମାନେ ବା ଯାତ୍ରା କମିଟିର ଲୋକମାନେ ସେଇ ବାଣାକାରମାନଙ୍କୁ ପ୍ରତ୍ୟେକ ବର୍ଷ ସମ୍ବର୍ଦ୍ଧିତ କରିଥାନ୍ତି, ସମ୍ମାନିତ କରିଥାନ୍ତି, ଯାହାଫଳରେ ଉତ୍କୃଷ୍ଟ ବାଣ ପ୍ରସ୍ତୁତ କରି ଏ ଯାତ୍ରାକୁ ଆଣିବା ପାଇଁ ସେମାନଙ୍କ ଭିତରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହୋଇଥାଏ ଏବଂ ପ୍ରତ୍ୟେକ ବର୍ଷ ଯାତ୍ରାରେ କିଛି ନା କିଛି ନୂଆ ନୂଆ ବାଣ ଏଠି ଦେଖିବାକୁ ମିଳେ। ଏ ପ୍ରସଙ୍ଗରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଧ୍ୟାପକ ଡକ୍ଟର ଧୃତିଧର ଦାସ ମହୋଦୟ। ଧୃତିଧର ଦାସ ଓଡ଼ିଆ ପ୍ରଥା, ଚଳଣି ଏବଂ ପରମ୍ପରାର ଜଣେ ଗବେଷକ। ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ତାଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ଦୋଳ ମେଳନ ଏବଂ ହରିରାଜପୁର ମେଳନ, ଏ ମେଳନର ଗୁରୁତ୍ୱ ସମଗ୍ର ଓଡ଼ିଶାର ଦୋଳଯାତ୍ରା ଉପରେ କିପରି ରହିଛି, କ'ଣ ରହିଛି ପ୍ରଭାବ?
ନରୋଦୋଳାଗତଂ ଦୃଷ୍ଟ୍ୱା ଗୋବିନ୍ଦଂ ପୁରୁଷୋତ୍ତମಂ ଫାଲ୍ଗୁନେ ମାସେ ଭୋ ବିପ୍ରା ଗୋବିନ୍ଦସ୍ୟ ପୁରଂ ବ୍ରଜେତେ। ଆହା, ଭକ୍ତ ଦୋଳରେ ଗୋବିନ୍ଦକୁ ଦର୍ଶନ କରି ସେ କୃତାର୍ଥ ଲାଭ କରିବ। ଆଉ ପ୍ରଭୁଙ୍କର ଏଇ ଦୋଳୟମାନ ଗତି, ପ୍ରଭୁଙ୍କର ତିନୋଟି ଯାତ୍ରା, କାରଣ ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେଶ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳେ ଚ ଦୋଳ ଗୋବିନ୍ଦମ, ଏ ହେଉଛି ହରିରାଜପୁରର ଦୋଳ, ଅର୍ଥାତ୍ ଏ ଦୋଳରେ ହେଉଛନ୍ତି ସ୍ଥାନାଧିପତି ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ, ଅର୍ଥାତ୍ ହରିହରଙ୍କର ଭେଟ ହେବ ଏଠି। ଶଙ୍କର ଭଗବାନ ଯିଏ ହେଉଛନ୍ତି କଲ୍ୟାଣର ପ୍ରତୀକ, କୃଷ୍ଣ ଆକର୍ଷିତ କୃଷ୍ଣ, ଜଗତକୁ ଯିଏ ଆକର୍ଷଣ କରନ୍ତି। ଏଣୁ ଏଠି ଯୋଗେଶ୍ୱର ଏବଂ ଜଗନ୍ନାଥ ଏ ଦୁଇ ଜଣଙ୍କର ଭେଟ ହେବ। ଯୋଗେଶ୍ୱର ଯୋଗ ଦୁଇ ଜଣଙ୍କର ମିଳନ ହେବ। ଆଉ ଏ ଯେଉଁ ସୋମନାଥ, ଇଏ ହେଉଛନ୍ତି ସ୍ଥାନାଧିପତି। ଇଏ ଯେତେବେଳେ ଭେଟ ହେବ, ଏ ଦୁଇ ଜଣଙ୍କର ଭେଟ ଇଏ ଗୋଟେ ଆକର୍ଷଣ। ହରିରାଜପୁର ମେଲଣ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମେଲଣ, କାରଣ ଇଏ ଜମିଲା ରାତିର ଏ ଆକର୍ଷଣମୟ, ଚିତ୍ତାକର୍ଷକ, ଆବେଗମୟ ଏବଂ ଏଠି ଗୋପାଳମାନଙ୍କର ଲଉଡ଼ି ଖେଳ, ଫଗୁର ଖେଳ, ଓଗାଳର ଗାନ ଭିତରେ ମଣିଷ ହଜିଯିବ। ଏବଂ ପ୍ରଭୁ ଆଜି ଆସୁଛନ୍ତି, ବାଟରେ କାହାକୁ ନେବେ? ଇଏ ପଶ୍ଚିମ ଶମ୍ଭୁ ସୋମନାଥ। ପଶ୍ଚିମ ଶମ୍ଭୁ କାହିଁକି କୁହାଗଲା ନା ସେ ପଶ୍ଚିମ ଦ୍ୱାର ବାଟେ ଦେଇକି ଆସିବେ। ଯେତେବେଳେ ପଶ୍ଚିମ ଦ୍ୱାର ବାଟେ ଦେଇ ଆସିବେ, କାହାକୁ ନେବେ ନା ବାଟରୁ ସେ ଗୋପାଳଜୀ ଆଉ ବାଳମୁକୁନ୍ଦକୁ ନେବେ। ଆହା, ପ୍ରଭୁଙ୍କର ହରିହର ଭେଟ ତ ସବୁବେଳେ ହେଇଛି। ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଇଛନ୍ତି, ସେତେବେଳେ ଶଙ୍କର ଭଗବାନ ଆସିଛନ୍ତି। ଶଙ୍କର ଭଗବାନ ନିଜ ବେଶରେ ମଧ୍ୟ ଆସିଛନ୍ତି। କହିଲେ ନା, ମୁଁ ଏ ବେଶଟାକୁ ମୁଁ ଆଉ ଗୁପ୍ତ କରି ରଖିବି ନାହିଁ। ମୋର ଯେଉଁ ବେଶ, ମୁଁ ସେଇ ବେଶରେ ଯିବି, ମୁଁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବି। ଭଗବାନ କୃଷ୍ଣ ଦର୍ଶନ ହେଲାର 10 ଦିନ ପରେ ଯାଇ ବସିଛନ୍ତି। କହିଛନ୍ତି ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ। ମା ଯଶୋଦାକୁ ତାଙ୍କର ସଖୀମାନେ ଖବର ଦେଇଛନ୍ତି, କହିଛନ୍ତି ଜଣେ ଯୋଗୀ କିଏ ଆସିଛନ୍ତି। ଦେଖିଛନ୍ତି ଯୋଗୀ, ମା ଚିହ୍ନି ପାରିନାହାନ୍ତି, ପୁତ୍ର ମୋହରେ ଅନ୍ଧ ହୋଇଯାଇଛନ୍ତି। କହିଛନ୍ତି କ'ଣ ଭିକ୍ଷା ଦେବି? ନା ମୋତେ ଏଇ ଭିକ୍ଷା ଦିଅ ମା। କି ଭିକ୍ଷା ଦେବ? ନା ତୁମେ ଅନ୍ନ ନିଅ। ନା ମୋ ପାଖରେ ତ ଅନ୍ନପୂର୍ଣ୍ଣା ଅଛନ୍ତି। ନା ତୁମେ ଫଳମୂଳ ନା, ଏସବୁ ମୁଁ କ'ଣ କରିବି, ମୁଁ ତ ଜଙ୍ଗଲରେ ପାଉଛି। ନା ତୁମେ ହୀରା ନୀଳା ମୋତି ମାଣିକ ନିଅ। ନା ମୁଁ ଏସବୁ ଦୁନିଆର ଐଶ୍ୱର୍ଯ୍ୟ ମୋର କିଛି ଦରକାର ନାହିଁ। ନା କ'ଣ ଚାହୁଁଛନ୍ତି? ନା ମୁଁ କେବଳ ଭଗବାନଙ୍କୁ, ଆପଣଙ୍କ ପୁଅ ସେ କାହ୍ନାକୁ ଟିକେ ଦର୍ଶନ କରିବି। ହରିହରର ଭେଟ ସେଇଦିନ ହେଇଥିଲା ଭଗବାନ କୃଷ୍ଣଙ୍କର ଜନ୍ମର 10 ଦିନ ପରେ। ଦ୍ୱିତୀୟରେ ପୁଣି ହରିହର ଭେଟ କେତେବେଳେ ହେଇଥିଲା? ହରିହର ଭେଟ ସେତିକିବେଳେ ହେଇଥିଲା, ଭଗବାନ ଯେତେବେଳେ କୃଷ୍ଣ ଯେତେବେଳେ ରାସ ରଚନା କରିଥିଲେ। ଆପଣ ଜାଣିଥିବେ ଆମର ବସନ୍ତ ରାସ, ଶରତ ରାସ, ପ୍ରବଟ ରାସ, ଯାହାକୁ କୁହାଯାଏ ବର୍ଷା ଋତୁରେ ଗୋଟେ ଗୁପ୍ତ ରାସ। କିନ୍ତୁ ଏଇ ଯେଉଁ ବସନ୍ତ ରାସ ହେଉଛି, ଏ ବସନ୍ତ ରାସରେ ସେ ରାସ ରସିକ ଶେଖର କୃଷ୍ଣଚନ୍ଦ୍ରକୁ ଦର୍ଶନ କରିବା ପାଇଁ ସେ ସେତେବେଳେ ଶଙ୍କର ଭଗବାନ ମଧ୍ୟ ଯାଇଥିଲେ। କିନ୍ତୁ ତାଙ୍କୁ ସେତେବେଳେ ବୃନ୍ଦାଦେବୀ ଅଟକେଇ ଦେଇଥିଲେ, କିଠି ନାରୀମାନଙ୍କୁ କେବଳ ଯିବାକୁ ଅନୁମତି ଦିଆଯାଏ, ଆପଣଙ୍କୁ ଦିଆଯିବ ନାହିଁ। ସେଇଥିପାଇଁ ଶଙ୍କର ଭଗବାନ ନାରୀ ବେଶରେ ଯାଇଥିଲେ। ଏବଂ ଆଜି ମଧ୍ୟ ବୃନ୍ଦାବନରେ ଭଗବାନ ଶଙ୍କରଙ୍କର ଗୋଟିଏ ରୂପ ଗୋପୀଶ୍ୱରୀ, ଅର୍ଥାତ୍ ସେ ଗୋପୀ ଭାବରେ, ନାରୀ ଭାବରେ ଭଗବାନ କୃଷ୍ଣଙ୍କୁ ଭେଟିବା ପାଇଁ ଯାଇଥିଲେ। ଏଇ ଯେଉଁ ଆଜି ମେଲଣ ପଡ଼ିଆରେ ଏ ହରିହର ଭେଟ ହେବ, ଅର୍ଥାତ୍ ଏ ଭେଟ ତ ଭକ୍ତମାନଙ୍କ ପାଇଁ। ପୁଣି ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ଶମ୍ଭୁ ଦେଖିବେ, ସେ ପଶ୍ଚିମା ଶମ୍ଭୁ ସୋମନାଥ ଦର୍ଶନ କରିବେ, ଦୁଇ ଜଣଙ୍କର ଭେଟ ହେବ। ଜଣେ ହେଉଛି ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣ ପ୍ରତୀକ, ଆଉ କୃଷ୍ଣ ଶବ୍ଦର ହେଉଛି ଆକର୍ଷଣ ପ୍ରତୀକ। ଆଉ ଏଠି ଭକ୍ତ ବିଭୋର ହେଇଯିବ। ଏବଂ ଆଉ ଗୋଟେ ସେଠି ହୁଏ ଖୁଣ୍ଟି ଲାଗି ପରମ୍ପରା, ଅର୍ଥାତ୍ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ନିକଟରେ ମାନସିକ ରଖିଥିବା ବ୍ୟକ୍ତିମାନେ ସେଠି ସେମାନେ ସବାଖିଆ କେଳା ଭେଷରେ, ଆପଣ ଯାହା କହୁଥିଲେ ସବାଖିଆ କେଳା ଭେଷରେ ଯିବେ, କେତିକେ ଦଣ୍ଡଧାରୀ ମଧ୍ୟ ଯିବେ ଏବଂ କେତେକ ମାନସିକ ରଖିଛନ୍ତି ପ୍ରଭୁଙ୍କୁ କାନ୍ଧେଇକି କାନ୍ଧେଇକି ମଧ୍ୟ ନେବେ। ତେଣୁ ସେଇଥିପାଇଁ କୁହାଯାଏ ବୈରନ୍ତଶ୍ଚ ଭୂତନାମ ଚରଂ ଚରମେବ ଚ। ହେ ପ୍ରଭୁ, ଆପଣ ଭିତରେ ଆପଣ ବିଚରଣ କରନ୍ତି, ଆପଣ ବାହାରେ ବିଚରଣ କରନ୍ତି ଏବଂ ଭକ୍ତଙ୍କର ମାନସିକ ଭାବରେ ସୂକ୍ଷ୍ମାତ୍ୱ ତବିଜ୍ଞ ଦୂରସ୍ତଂ ଚାନ୍ତିକେ ଚ, ଅର୍ଥାତ୍ ଆପଣ ଚିନ୍ତା ଚେତନାରେ ଆପଣଙ୍କୁ ଯିଏ ଡାକିଦିଏ ଅତି ସୂକ୍ଷ୍ମ ଭାବରେ ମଧ୍ୟ ଆପଣ ତା ପାଖକୁ ଦୌଡ଼ି ଯାଆନ୍ତି। ଆପଣ ଦେଖୁଛନ୍ତି ସବୁଆଡ଼େ ଯେଭଳି ଭକ୍ତ ଭାବରେ ଆଜି ସମାଗମ ହେଇଛି। ଏଇ ଯେଉଁ ଦର୍ଶନ, ଇଏ ହେଉଛି ଦିବ୍ୟ ଦର୍ଶନ, ଇଏ ଭବ୍ୟ ଦର୍ଶନ, ଅର୍ଥାତ୍ ଇଏ ଭୂମିରୁ ଭୂମାକୁ, ଅର୍ଥାତ୍ ଇଏ ଆଧ୍ୟାତ୍ମିକ ଜଗତର ବାତାବରଣକୁ ଆଜି ଉଲ୍ଲାସିତ କରୁଛି। ସେଇଥିପାଇଁ କୁହାଯାଏ ପ୍ରଭୁ ଯୁଆଡ଼େ ଦେଖୁଛି ଆପଣଙ୍କର ସବୁଆଡ଼େ ମେଲଣ, ଆହା ଯୁଆଡ଼େ ଦେଖୁଛି ସମସ୍ତଙ୍କର ସେଇ ଆଖିରେ ଆପଣଙ୍କୁ ଅନେଇକି ରହିଛନ୍ତି। ସର୍ବତ ପାଣିପାଦଂ, ପ୍ରଭୁ ଆପଣଙ୍କର ଏଇ ଭକ୍ତମାନଙ୍କର ପାଦ କଣ ଆପଣଙ୍କର ପାଦ ନୁହଁ? ଏ ହରିହର ଭେଟକୁ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ଇଏ ପରା ତାଙ୍କ ଆପଣଙ୍କର ଶକ୍ତିରେ ମଧ୍ୟ ଆସିଛନ୍ତି। ସର୍ବତ ପାଣିପାଦଂ ତତ ସର୍ବତ କ୍ଷିଶିର ମୁଖମ, ଯୁଆଡ଼କୁ ଅନେଇବେ ସେଠେ ଆଲୁଅର ଚାକଚକ୍ୟ ହେଉ ବା ଆତସବାଜି ହେଉ, ହରିବୋଲ ଧ୍ୱନି ହେଉ, ଘଣ୍ଟା ଧ୍ୱନି ହେଉ, ସବୁଆଡ଼େ ଯେମିତି ଆପଣଙ୍କର ଶିର ପୁରୀ ରହିଛି, ସବୁଆଡ଼େ ଯେମିତି ଆପଣଙ୍କର ମୁଖ ପୁରୀ ରହିଛି। ସର୍ବତ ଶ୍ରୁତିମଲ୍ଲୋକେ, ସବୁଆଡ଼େ ଆପଣଙ୍କର ମଧ୍ୟ କର୍ଣ୍ଣ ସର୍ବମାବୃତ୍ୟ ତିଷ୍ଠତି, ଆପଣ ସବୁଆଡ଼େ ମଧ୍ୟ ତିଷ୍ଠି ରହିଛନ୍ତି। ଆଉ ଏ ହରିହର ଭେଟ, ଏ ହରିହର ଭେଟରେ ମଣିଷର ତ୍ରିତାପ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଏଠି ଯେଉଁ ଭଗବାନ ଶଙ୍କର, ଏ ଭଗବାନ ଶଙ୍କର ତାଙ୍କର ନାମ ହେଉଛି ସୋମନାଥ। କାହିଁକି ସୋମନାଥ ହେଲା? ଯେତେବେଳେ ଚନ୍ଦ୍ର ଅଭିଶାପଗ୍ରସ୍ତ ହେଲା, ସେତେବେଳେ ଯେତେବେଳେ ପ୍ରାର୍ଥନା କରିଛି, କହିଲେ ପ୍ରଭୁ ମୁଁ ଅଭିଶାପଗ୍ରସ୍ତ ହୋଇଯାଇଛି, ତେଣୁ ଦକ୍ଷ ମୋତେ ଅଭିଶାପ ଦେଇଛନ୍ତି, ତେଣୁ ଶୁକ୍ଳ କୃଷ୍ଣ ଗତିରେ ହୋତେ ଜଗତ ଶାଶ୍ୱତ ମତେ, ତେଣୁ ମୁଁ 15 ଦିନ କ୍ଷୟ ହେବି, ଆଉ 15 ଦିନ ପୂର୍ଣ୍ଣମୀରେ ମଧ୍ୟ ବୋଧି ପ୍ରାପ୍ତ ହେବି। ତେଣୁ ଭଗବାନ ଶଙ୍କର ତାଙ୍କୁ ମଧ୍ୟ ମସ୍ତକରେ ଧାରଣ କରିଥିଲେ। ସେଇଥିପାଇଁ ନାରାୟଣ ତାଙ୍କୁ ଦେଇଥିଲେ ଚନ୍ଦ୍ରଶେଖର, ଦେବତାମାନେ ଦେଇଥିଲେ ଚନ୍ଦ୍ରମୌଳି ଏବଂ ଅନ୍ୟମାନେ ଦେଇଥିଲେ ମଧ୍ୟ ସୋମନାଥ। ସେ ସମସ୍ତଙ୍କର ନାଥ। ଆଜି ସେଇ ମେଘସା ମୋଘସା ମୋଘକର୍ମଣା ମୋଘ ଜ୍ଞାନ ବି ଚେତସା, ଏ ରାତିର ଘନ ଅନ୍ଧକାର ଭିତରେ ଯେଉଁ ଆତସବାଜି ସଜରେ ଏବଂ ଏଇ ଘଣ୍ଟ ହୁଳହୁଳିର ତାନରେ ମଣିଷ ଭିତରେ ଯେଉଁ ମୋଘସା ଅର୍ଥାତ୍ ବୃଥା ଆଶା ଅଛି, ମୋଘ କର୍ମଣା ଅର୍ଥାତ୍ ମଣିଷ ଭିତରେ ଯେଉଁ ବୃଥା କର୍ମ ଅଛି, ମୋଘ ଜ୍ଞାନ ଅର୍ଥାତ୍ ମଣିଷ ଭିତରେ ଯେଉଁ ବୃଥା ଜ୍ଞାନ ଅଛି, ଆକୁ ମଧ୍ୟ ଅବଦମିତ କରିଦେବ। କାରଣ ଯେ ଭଗବାନ କୃଷ୍ଣ ହେଉଛନ୍ତି ଆଲୋକର ପ୍ରତୀକ, ଆଉ ଶଙ୍କର ଭଗବାନ ହେଉଛନ୍ତି ମାୟାକୁ ଛେଦନ କରିବାର ପ୍ରତୀକ। ସେଇଥିପାଇଁ ଦୁଇ ଜଣଙ୍କର ଯେତେବେଳେ ଭେଟ ହୋଇଯାଏ କ'ଣ ହୋଇଯାଏ ନା ରାକ୍ଷାସୁରାସୁରୀଂ ଚୈବ ପ୍ରକୃତି ମୋହିନୀ ସ୍ଥିତା, ଏ ରାକ୍ଷସ ପ୍ରବୃତ୍ତିକୁ ଅବଦମିତ କରିଦେବ। ଏଣୁ ଏଇ ଯେଉଁ ଖୁଣ୍ଟି ଲାଗି ପରମ୍ପରାରେ, ଏଇ ପରମ୍ପରାରେ ବିଭିନ୍ନ ପ୍ରକାର ମଧ୍ୟ ଭୋଗ ହେବ। ଭାଇ ମୋର ଯାହା କହୁଥିଲେ ଭୋଗ ବାଣ ଭୋଗ, ପ୍ରଭୁ ଆପଣଙ୍କର ତ ମୁଖ ସବୁଆଡ଼େ, ଯେ ପତ୍ର ଟିକେ ଦେଲେ ପତ୍ର ପୁଷ୍ପଂ ଫଳଂ ତ୍ୱଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦଂ ଭକ୍ତୁ ପ୍ରଭୁତମସ୍ନାମି ପ୍ରତାତ୍ମନ। ଯେ ପତ୍ର ଟିକେ ଦେଇଦିଏ ଆପଣ ମଧ୍ୟ ଗ୍ରହଣ କରନ୍ତି, ଯେ ଫୁଲ ଟିକେ ଦେଇଦିଏ ଆପଣ ମଧ୍ୟ ଗ୍ରହଣ କରନ୍ତି, ଯେ ଜଳ ଟିକେ ଦେଇଦିଏ ଆପଣ ମଧ୍ୟ ଗ୍ରହଣ କରନ୍ତି, ଯେ ଫଳ ଟିକେ ଦେଇଦିଏ ଆପଣ ମଧ୍ୟ ଗ୍ରହଣ କରନ୍ତି। କିନ୍ତୁ ଏଠି ସବୁ କ୍ରମ ଭିତରେ ବ୍ୟତିକ୍ରମ, ଏଠି ହେଉଛି ବାଣ ଭୋଗ। ଅର୍ଥାତ୍ ମାନସିକ ଧାରୀମାନେ ଏଠି ବାଣ ଫୁଟେଇବେ, ମଜା ମଉଜଲିସରେ ଫୁଟେଇବେ ନାହିଁ। ତାଙ୍କ ମାନସିକ ରକ୍ଷା କରିବା ପାଇଁ ପୂରଣ ହେଲା ପରେ, କାରଣ ମନନାସ୍ମି ଚେତନା, ଭଗବାନ ହେଉଛନ୍ତି ମନ ଭିତରେ ଚେତନା। ତେଣୁ ଚିତି ଜଡ଼ ଜଗତକୁ ଯିଏ ଚେତନ କରେଇ ଦିଅନ୍ତି, ଆଉ ଚେତନକୁ ଯିଏ ଜଡ଼ କରେଇ ଦିଅନ୍ତି, ଥିଲାବାଲାକୁ ଯିଏ ନଥିଲା ବାଲା ମଧ୍ୟ କରିଦିଅନ୍ତି, ଆଉ ଯାହାର କିଛି ନାହିଁ ଅକର୍ମଣ୍ୟକୁ ମଧ୍ୟ କର୍ମର ସଂଯୁକ୍ତ କରିଦେଉଛନ୍ତି, ସିଏ ହେଉଛନ୍ତି ଶଙ୍କର ଭଗବାନ।
ମଧ୍ୟରାତ୍ରି ରାତିର ଅନ୍ଧକାର ଭିତରେ ହଜାର ହଜାର ସଂଖ୍ୟାରେ ମଣିଷ ଏକତ୍ରିତ। କୁହାଯାଏ ଯେ ଯେତେବେଳେ ପୁରୀ ରଥଯାତ୍ରା ହୁଏ, ରଥଯାତ୍ରାରେ ଦିନ ସମୟରେ ଲୋକମାନେ ଆସନ୍ତି, କିନ୍ତୁ ହରିରାଜପୁର ମେଳନରେ ରାତି ସମୟରେ ଲୋକମାନଙ୍କର ଉପସ୍ଥିତି ଦେଖିବାକୁ ମିଳେ। ଆପଣ ହୁଏତ ଯଦି ଆଜି ଦିନବେଳା ଯାଇଥାନ୍ତେ ବା ଆଜି ଦିନବେଳାର ଦୃଶ୍ୟକୁ ଦେଖିଥାନ୍ତେ, ସେ ପଡ଼ିଆରେ ଗୋଟିଏ ବି ଲୋକ ନଥାନ୍ତେ। କେବଳ ଏଇ ଦୋକାନୀ ଲୋକମାନେ, ଯେଉଁମାନେ ବ୍ୟବସାୟୀମାନେ ନିଜର ଦୋକାନକୁ ସଜବାଜ କରିବା ପାଇଁ ସେମାନେ ପ୍ରସ୍ତୁତି ଚଲାଇଥାନ୍ତି। କିନ୍ତୁ ଯେତେବେଳେ ରାତି ବଢ଼ି ଚାଲେ, ଲୋକମାନଙ୍କର ସଂଖ୍ୟା ସେତିକି ବଢ଼ି ଚାଲେ। ଇଏ ହେଉଛି ମଣିଷର ଗୋଟେ ମଣିଷକୁ ନିର୍ଭୀକ କରିବାର ଗୋଟିଏ ଯାତ୍ରା। ମଣିଷ ନିର୍ଭୟ ହେଇଯାଏ। ସମ୍ପ୍ରତି ସମଗ୍ର ବିଶ୍ୱରେ ଯେଉଁ ଆତଙ୍କ ଆସିଛି, କରୋନା ରୋଗର ଯେଉଁ ଆତଙ୍କ ଆସିଛି, ସେଥିପ୍ରତି ଲୋକମାନଙ୍କର ହୁଏତ ଏଠି ଭ୍ରୂକ୍ଷେପ ନାହିଁ। ସେମାନଙ୍କର ଦୃଢ଼ ବିଶ୍ୱାସ ସୋମନାଥେଶ୍ୱର ଅଛନ୍ତି ଏବଂ ଆମେ ତାଙ୍କର ଏ ବାର୍ଷିକ ଯାତ୍ରାରେ ଯାଇ ଉପସ୍ଥିତ ହେବା। ଆଜି ହୁଏତ ସନ୍ଧ୍ୟାବେଳର ଆଲୋଚନା ସମୟରେ କେହି ଜଣେ କହୁଥିଲେ, ଏ ବର୍ଷ ହୁଏତ ଯାତ୍ରାରେ ଲୋକମାନଙ୍କର ସଂଖ୍ୟା କମିଯାଇପାରେ, କିନ୍ତୁ ଆମେ ଏକ ସୁରକ୍ଷିତ ବ୍ୟବସ୍ଥା ଦେଇ ଯାତ୍ରାକୁ ଅବଲୋକନ କରିବା ପାଇଁ ସିଧାସଳଖ ଭାବରେ ସୁରକ୍ଷିତ ଢଙ୍ଗରେ ଘରେ ଉପସ୍ଥିତ ରହି ଟିଭି ମାଧ୍ୟମରେ ଯଦି ଆମେ ଯାତ୍ରାକୁ ଦେଖିବା, ତାହା ସବୁଠୁ ସୁରକ୍ଷିତ ମାର୍ଗ ହେବ। କିନ୍ତୁ ଯେତେବେଳେ ଆମେ ଏ ଦୃଶ୍ୟକୁ ଦେଖୁଛେ, ପଡ଼ିଆର ଦୃଶ୍ୟକୁ ଦେଖୁଛେ, ହଜାର ହଜାର ଲୋକଙ୍କର ସମାଗମ ସେଠି ଆମେ ଦେଖିବାକୁ ପାଉଛେ। ହଜାର ହଜାର ଲୋକ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ହେଇକି ରହିଛି ସେଇ ସୋମନାଥେଶ୍ୱରଙ୍କ ଠାରେ ବା ସେଇ ଭଗବାନଙ୍କ ଠାରେ। ଏବଂ ମଣିଷର ବିଶ୍ୱାସ ଏତେ ଦୃଢ଼ ଯେ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ସେ ମୋର ସର୍ବମୟ କର୍ତ୍ତା, ସେ ହିଁ ଏ ଜଗତର ସର୍ବମୟ କର୍ତ୍ତା, ତାଙ୍କରି ନିର୍ଦ୍ଦେଶରେ ଏ ଜଗତ ପରିଚାଳିତ ହେଉଛି, ତେଣୁ ମୋ ଜୀବନ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି, ତାଙ୍କରି ନିକଟରେ ମୁଁ ଶରଣାପନ୍ନ ହେବି। ଏଇ ଭାବନାକୁ ନେଇ ଏ ମଧ୍ୟରାତ୍ରିରେ ମଧ୍ୟ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଏ ଯାତ୍ରାର ଶୃଙ୍ଖଳା ଅନୁସାରେ ଆଜି ସୋମନାଥେଶ୍ୱର ଦେବ ଯେତେବେଳେ ମନ୍ଦିରରୁ ଉଠିଛନ୍ତି, ମନ୍ଦିରରୁ ବାହାରିଛନ୍ତି, ତାଙ୍କର ଚଳନ୍ତି ବିଗ୍ରହ ଚନ୍ଦ୍ରଶେଖର ସେ ଦୋଳ ଆରୋହଣ କରିଛନ୍ତି। ଗୋଟିଏ କଥା ମନ ଭିତରକୁ ଆସେ, ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା ଏବଂ ରଥରେ ବାମନଙ୍କୁ ଦର୍ଶନ କରିବାରେ ଆଉ ମଣିଷର ପୁନର୍ଜନ୍ମ ହେଇନଥାଏ। ଏ କଥାଟି ବା ଏ ଉକ୍ତିଟି ପ୍ରକାଶ କରିବାର କାରଣ ହେଉଛି ଯେ ମଣିଷ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରେ, ଦୁଇଟି ଯୁଗଳ ମୂର୍ତ୍ତି ରାଧା କୃଷ୍ଣଙ୍କର ମୂର୍ତ୍ତିକୁ ଦର୍ଶନ କରେ ଦୋଳ ବିମାନରେ। ଆଜି ଚନ୍ଦ୍ରଶେଖର ଯେତେବେଳେ ମନ୍ଦିର ଛାଡ଼ିଛନ୍ତି, ଯେତେବେଳେ ସେ ତାଙ୍କ ସହିତ ପ୍ରଥମେ ମିଳିତ ହେଇଛନ୍ତି, ଯାହାଙ୍କୁ କି କୁହାଯାଏ ମଠ ଠାକୁର ଗୋପାଳଜୀଉ। ମଠ ଠାକୁର ଗୋପାଳଜୀଉଙ୍କ ସହିତ ଚନ୍ଦ୍ରଶେଖର କିଛି ବାଟ ଆସିବା ପରେ ତାଙ୍କ ସହିତ ସାମିଲ ହେଇଥାନ୍ତି ବାଳମୁକୁନ୍ଦ ଦେବ, ଏବଂ ବାଳମୁକୁନ୍ଦ ଦେବଙ୍କ ସହିତ କିଛି ବାଟ ଆସିବା ପରେ କୁସୁମାଟିର ଗତୀଶ୍ୱର ଦେବ, କୁଦିଆରିର ପତିତ ପାବନ ଏବଂ ଚନ୍ଦ୍ରଶେଖର ଦେବ, ବୁଢ଼ାପଡ଼ାର ସୋମନାଥ ଦେବ, ଭଁସରର ନୀଳକଣ୍ଠେଶ୍ୱର ଏବଂ କନ୍ତିଆର ବାଲୁଙ୍କେଶ୍ୱର ଦେବ ସାମିଲ ହେଇଥାନ୍ତି। ଏବଂ ଏ ଯେଉଁ 5 ଜଣ ଠାକୁରଙ୍କୁ ନେଇ ଅନୁଷ୍ଠିତ ହେଇଥିବା ବା ଆରମ୍ଭ ହେଇଥିବା ଏ ଯାତ୍ରା, ଶତାଧିକ ବର୍ଷ ତଳେ ଆରମ୍ଭ ହେଇଥିବା ଯାତ୍ରା, ଆଜି ମେଳନ ପଡ଼ିଆ ଭିତରେ 80ରୁ ଅଧିକ ଠାକୁରଙ୍କର ବିମାନ ଆସି ଉପସ୍ଥିତ ହେଉଛି। 80ରୁ ଅଧିକ ବିମାନ ଆସି ଉପସ୍ଥିତ ହେଉଛି। ଏବଂ ଯାତ୍ରାର ଯେଉଁ ନିୟମ ରହିଛି, ସେ ନିୟମକୁ ମୁଁ ବାରମ୍ବାର କହିବା ପାଇଁ ଚାହେଁ। ଆଜି ମଣିଷ ନିଜର କାର୍ଯ୍ୟବ୍ୟସ୍ତତା ଭିତରେ କୌଣସି ସାମାଜିକ ଶୃଙ୍ଖଳାକୁ ହୁଏତ ସେ କ'ଣ କରୁଛି, ବେଖାତିର କରିଦେଉଛି, କିନ୍ତୁ ଏଠି ଦେବତାଙ୍କର ରାଜ୍ୟରେ ଏପରି ଶୃଙ୍ଖଳା ରହିଛି, ଯଦି କୌଣସି ଦେବତା ଗୋଟିଏ ବର୍ଷ ପାଇଁ ଏ ଯାତ୍ରାରେ ଅନୁପସ୍ଥିତ ରହନ୍ତି, 12 ବର୍ଷ ପର୍ଯ୍ୟନ୍ତ ଏ ଯାତ୍ରାରୁ ତାଙ୍କୁ ବାସନ୍ଦ କରିଦିଆଯାଏ, ତାଙ୍କର ନାଁକୁ କାଟି ଦିଆଯାଏ, ତାଙ୍କୁ ଯାତ୍ରା ଭିତରେ ସାମିଲ ହେବା ପାଇଁ ଦିଆଯାଏ ନାହିଁ। ସେଇଥିପାଇଁ ଗୋଟେ ବ୍ୟଗ୍ରତା ରହିଛି। ଏ ଯାତ୍ରାରେ ସମବେତ ହେଉଥିବା ଠାକୁରମାନେ ଯେଉଁ ଗାଁର ସେ ଗ୍ରାମବାସୀମାନଙ୍କ ଭିତରେ ଗୋଟିଏ ତତ୍ପରତା ଥାଏ। ଯେତେ ବିଶୃଙ୍ଖଳା ଥିଲେ ମଧ୍ୟ ସେମାନେ ଏକତ୍ରିତ ହୁଅନ୍ତି ଠାକୁରଙ୍କର ଏ ଯାତ୍ରା ସମୟରେ ଏବଂ ସବୁ ପ୍ରକାର ମତାନ୍ତର ମନାନ୍ତରକୁ ଦୂର କରି ସେମାନେ ଠାକୁରଙ୍କର ଯାତ୍ରା କିପରି ଶୃଙ୍ଖଳାର ସହିତ ହେଇପାରିବ ସେଥିପ୍ରତି ଯତ୍ନବାନ ହେଇଥାନ୍ତି। ଆପଣମାନେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଆତସବାଜି ଫୁଟି ଚାଲିଛି। ଏ ଆତସବାଜିର କଥା କ'ଣ କହିବା, ଏ ଦୃଶ୍ୟକୁ ଦେଖିବାର କଥା। ଏ ସାରା ରାତି ଏମିତି ଫୁଟି ଚାଲିଥିବ ଏବଂ ମଣିଷର ଆଖି ଜଳକା ପଶିଯିବ, ମଣିଷ ଦେଖୁ ଦେଖୁ ତାଟକା ହେଇଯିବ ଯେ ଗୋଟିଏ ରାତିର ଅନ୍ଧକାରକୁ ଧ୍ୱଂସ କରି, ଗୋଟିଏ ରାତିର ଅନ୍ଧକାରକୁ ନଷ୍ଟ କରି ଏ ଆତାଶବାଜି ଏ ଆକାଶକୁ ଆଲୋକିତ କରିଦେଉଛି। ହରିରାଜପୁର ସ୍ଥାନରେ ବା ମେଳନ ପଡ଼ିଆ ସ୍ଥାନରେ ଉପସ୍ଥିତ ହେବା ଅପେକ୍ଷା ବହୁ ଦୂରରେ ଥାଇ ଏ ଆତାଶବାଜିକୁ ଦର୍ଶନ କରି ତାର ଆନନ୍ଦ ଦେବାର ଗୋଟେ ମଜା ଅଲଗା ପ୍ରକାର ରହିଛି। ଖୁବ୍ ଦୂରରେ ଥାଇକରି ଯେତେବେଳେ ଗୋଟିଏ ମଣିଷ ଦେଖୁଥିବ ଏ ଆତାଶବାଜିକୁ, ତାକୁ ଅନୁଭବ ହେଉଥିବ ସତେ ଯେମିତି ଗୋଟିଏ ବାଣର କାରଖାନା ସେଠି ରହିଛି ଏବଂ ଗୋଟିଏ ପରେ ଗୋଟିଏ ବାଣ ଆକାଶକୁ ଉଠି ଆକାଶକୁ ଆଲୋକମାଳାରେ ସୁସଜ୍ଜିତ କରିଦେଉଛି, ବିଭିନ୍ନ ରୂପରେ ରଙ୍ଗୀନ କରିଦେଉଛି, ବିଭିନ୍ନ ପ୍ରକାର ଢଙ୍ଗରେ ବାଣ ଫୁଟୁଛି ଏବଂ ସେ ବାଣ ଗୁଡ଼ିକର ମଧ୍ୟ ନାଁ ରହିଛି। ଏବଂ ସେ ବାଣ ଗୁଡ଼ିକ ହେଉଛି ଗଛ ବାଣ ରହିଛି, ଚେଙ୍ଗ ବାଣ ରହିଛି, କୁମ୍ପି ବାଣ ରହିଛି, ଫୋଟକା ରହିଛି, ସର ବାଣ ରହିଛି, ରକେଟ ରହିଛି, ହାବେଳି ରହିଛି, ବଂଶ ରହିଛି, ଆକାଶଦୀପ ରହିଛି, ଚନ୍ଦ୍ରୋଦୟ ରହିଛି, ଦୀପମାଳ ରହିଛି, ରାଧାଚକ୍ର ରହିଛି, କୁରାଳ ଚକ୍ର ରହିଛି, ଚମ୍ପା ବାଣ ରହିଛି। ଏ ଯେଉଁ ଚମ୍ପା ବାଣଟି, ଇଏ ହେଉଛି ଏ ଯାତ୍ରାର ସବୁଠୁ ଆକର୍ଷଣୀୟ ବାଣ। କାହିଁକି ନା ବଡ଼ ବଡ଼ କାଠ ଗଣ୍ଡିରେ କଣା କରି ବା ବଡ଼ ବଡ଼ କାଠ ଗଣ୍ଡିକୁ କୁନ୍ଦ କରି ତା ଭିତରେ ବାରୁଦକୁ ଭର୍ତ୍ତି କରି ତାକୁ ଦିନ ଦିନ ଧରି ଠେସ ଦିଆ ହେଇ ତାକୁ ପୁରାଯାଇଥାଏ ସେ ବାରୁଦକୁ। ଏବଂ ଗୋଟିଏ ଚମ୍ପା ବାଣ ଯେତେବେଳେ ଲାଗିଯାଏ, ଏମିତିକି କୁହାଯାଏ ହରିରାଜପୁର ମେଳନରେ ଗୋଟିଏ ଚମ୍ପା ଫୁଟିବ ଯଦି, ତାହେଲେ ପୁରା ପୁରୀ ଜିଲ୍ଲାଟା ଲାଇଟ୍ ହେଇଯିବ ବା ପୁରୀ ଜିଲ୍ଲାଟି ଆଲୋକିତ ହେଇଯିବ। କାହିଁକି ନା ସେ ଚମ୍ପା ବାଣ ଗୋଟିଏ ଆଲୋକ ସ୍ତମ୍ଭ ପରି, ସତେ ଯେମିତି ତିନିଟା ତାଳ ଗଛର ଉଚ୍ଚତା ଯେତିକି ସେତିକି ଉଚ୍ଚ ପର୍ଯ୍ୟନ୍ତ ଗୋଟିଏ ଆଲୋକ ସ୍ତମ୍ଭ ପରି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବ। ତେଣୁ ସେ ଚମ୍ପା ବାଣ ପାଇଁ ଏ ଯାତ୍ରା ପ୍ରସିଦ୍ଧ। ସେ ଚମ୍ପା ବାଣର ଦୃଶ୍ୟ ହୁଏତ ଆମେ ଆଗକୁ ଦେଖିବାର ସୁଯୋଗ ପାଇବା। ସେ ବାଣ କେଉଁଠି ଫୁଟିବ ଏବଂ ତାକୁ ଆମେ ଦେଖିବା। କାଠ ଗଣ୍ଡିଟି ବା କାଠ ଗଣ୍ଡିରୁ ନିଃସୃତ ହେଇକରି ସେ ବାଣ ଫୁଟେ। ତାକୁ କୌଣସି କାରିଗର କୌଣସି ଠୁଙ୍ଗା ତିଆରି କରି ବା କୌଣସି ବାଣର ଠୁଙ୍ଗାରେ ତାକୁ ବାନ୍ଧି ପାରେ ନାହିଁ। ଗୋଟିଏ କାଠ ଗଣ୍ଡି ଭିତରେ ସେ ବାଣ ହୁଏ। ଏପରି ହାବେଳି, ଯେଉଁ ହାବେଳି ବାଣ ଏଠି ଫୁଟେ, ସେ ହାବେଳି ବାଣ ବାଉଁଶର ଯେଉଁ ରହିଛି, ବାଉଁଶର ଯେଉଁଥିରେ ଅଡ଼ା ସୋଲା ତିଆରି ହୁଏ, ସେ ଯେଉଁ ବାଉଁଶର ପଗ, ସେ ବାଉଁଶର ପଗରେ ସେ ହାବେଳି ତିଆରି ହୁଏ ଏବଂ ବେଳେବେଳେ ସେ ବାଉଁଶର ପଗ ଫୁଟିଯିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଲୁହା ତାରରେ ତାକୁ ବନ୍ଧା ହେଇଥାଏ ତା ଚାରିପଟୁ ନିବୁଜ କରିକିରି ଏବଂ ସେ ବାଉଁଶର ପଗରେ ତିଆରି ହେଇଥିବା ହାବେଳି ଆକାଶର କେତେ ଦୂରକୁ ଯେ ଉଠେ ତାକୁ ମାପିବା ସମ୍ଭବପର ହୁଏ ନାହିଁ। କିନ୍ତୁ ସେ ହାବେଳି ଫୁଟିଲା ବେଳେ ଯେଉଁ ଆନନ୍ଦ, ତାକୁ ମାପିବା ପାଇଁ ମଣିଷ ପ୍ରଯତ୍ନ କରେ। ବର୍ଷ ବର୍ଷର ପରମ୍ପରା, ଦୀର୍ଘ ବର୍ଷର ପରମ୍ପରା, କେତେ ମଣିଷର ସ୍ମୃତି ଏହା ସହିତ ଜଡ଼ିତ ହେଇକି ରହିଛି। କେତେ କରିତ୍କର୍ମା ବାଣକାର ଏଠିକି ଆସିଛନ୍ତି, କେତେ କରିତ୍କର୍ମା ଯେଉଁକି ଯାତ୍ରା ପରିଚାଳକ ଏଠିକି ଆସିଛନ୍ତି, ଯେଉଁମାନେ ଏ ପରମ୍ପରାକୁ ଏଯାବତ୍ ଆମ ସମସ୍ତଙ୍କ ପାଇଁ ଜୀବିତ କରିକି ରଖିଛନ୍ତି ଏବଂ ଏ ପରମ୍ପରାକୁ ସମ୍ମାନ ଦେଇ ଆଜି ମଧ୍ୟ ଆମେ ସେଇ ଯାତ୍ରା ପଡ଼ିଆରେ ଉପସ୍ଥିତ ହେଉଛେ ବା ସେ ଯାତ୍ରାର ଦୃଶ୍ୟକୁ ଦେଖିବା ପାଇଁ, ଟିଭି ପରଦାରେ ଦେଖିବା ପାଇଁ ଆମେ ସମସ୍ତେ ସତୃଷ୍ଣ ନୟନରେ ଚାହିଁକି ରହିଛେ। ଆପଣମାନେ ଦେଖନ୍ତୁ କିପରି ଭାବରେ ବାଣର ଆଲୋକରେ ସମଗ୍ର ପଡ଼ିଆ ଆଲୋକିତ ଏବଂ କେତେ ସଂଖ୍ୟାରେ ଲୋକ ସେ ପଡ଼ିଆ ଭିତରେ ଅଛନ୍ତି ତାକୁ ଅନୁମାନ କରିବା ସହଜ କଥା ନୁହେଁ, ଏକ ସାଧାରଣ କଥା ନୁହେଁ। ଯୁଆଡ଼େ ଚାହିଁବେ ସିଆଡ଼େ ମୁଣ୍ଡମାଳ, କେବଳ ମୁଣ୍ଡମାଳ ହିଁ ମୁଣ୍ଡମାଳ। ଏଠିକି ଦେବତାମାନେ ଆଜି এই ପବିତ୍ର ତିଥିରେ ବିଜେ କରନ୍ତି ଏବଂ 2 ଦିନ ଯାତ୍ରା ପଡ଼ିଆରେ ଅବସ୍ଥାନ କରନ୍ତି। 2 ଦିନ ପରେ ଦେବତାମାନଙ୍କର ସଭା ଭାଙ୍ଗିଯାଏ, ଦେବତାମାନେ ଯେଝା ମନ୍ଦିରକୁ ବାହୁଡ଼ି ଯାଆନ୍ତି। କିନ୍ତୁ ଯାତ୍ରା ପଡ଼ିଆରେ ଆସ୍ଥାନ ଜମେଇଥିବା ଦୋକାନ ଘର ଗୁଡ଼ିକ ଉଠିବା ପାଇଁ ହୁଏତ 1.5 ମାସରୁ 2 ମାସ ସମୟ ଲାଗେ। କାହିଁକି ନା ତାହା କେବଳ ଏକ ମନୋରଞ୍ଜନ ଧର୍ମୀ ଯାତ୍ରା ନୁହେଁ, ତାହା କେବଳ ଏକ ଆଧ୍ୟାତ୍ମିକ ସମାବେଶ ନୁହେଁ, ତାହା ଓଡ଼ିଶାର କୃଷି ଏବଂ ବ୍ୟବସାୟକୁ ପରିଚାଳିତ କରୁଥିବା ଏକ ପ୍ରାଚୀନ ପରମ୍ପରା। କୃଷି ଜାତ ଦ୍ରବ୍ୟ ଏବଂ କୃଷି ପାଇଁ ଆବଶ୍ୟକୀୟ ଦ୍ରବ୍ୟର ଏକ ମେଳା ସେଇଠି ଖୋଲେ। ଆଜି ହୁଏତ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଇ ଲୋକମାନଙ୍କୁ ଏକତ୍ରିତ କରି ତାଙ୍କର କର୍ମନିଯୁକ୍ତି ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଅତି ପ୍ରାଚୀନ କାଳରୁ, ଶତାଧିକ ବର୍ଷ ପୂର୍ବରୁ ହରିରାଜପୁର ମେଳନ ଏପରି ଏକ ଅନୁଷ୍ଠାନ ଯେଉଁଠି ଓଡ଼ିଶାର କୃଷିକୁ ଉତ୍ସାହିତ କରାଯାଉଛି, ଯେଉଁଠି ଓଡ଼ିଶାର ବ୍ୟବସାୟକୁ ଉତ୍ସାହିତ କରାଯାଉଛି। ସେଠି ଗୋଟିଏ ବଳଦ ବିକ୍ରି ପଡ଼ିଆ ରହିଛି। ବଳଦମାନଙ୍କର ବ୍ୟବସାୟ ବା ବଳଦମାନଙ୍କର କିଣାବିକା ଏ ଯାତ୍ରା ଆଳରେ ହେଇଥାଏ। ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଧ୍ୟାପକ ଡକ୍ଟର ଧୃତିଧର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଯାତ୍ରାର ଅନ୍ୟ ଦିଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବେ।
ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ ଶ୍ରେଷ୍ଠ ସାଧକ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଏଇ କୋଇଲି ଗୀତ ମାଧ୍ୟମରେ ସେ ଦୋଳଯାତ୍ରାକୁ ବହୁତ ମଧ୍ୟ ଗ୍ରାମେ ଗ୍ରାମେ ତାକୁ ଲୋକପ୍ରିୟତା କରିଥିଲେ। ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ, ଅବିର ସଙ୍ଗେ ଝାଲେରି ମିଶାଇ ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ ମୋ କାହ୍ନୁରେ। ତେଣୁ ଭଗବାନ ତିନୋଟି ସ୍ତରରେ ଯାତ୍ରା କରନ୍ତି। ଯେତେବେଳେ ଦୋଳରେ ଥାଆନ୍ତି ସିଏ ଦୋଳ ଗୋବିନ୍ଦ, ଯେତେବେଳେ ଚାପରେ ଥାଆନ୍ତି ସିଏ ମଧୁସୂଦନ, ଯେତେବେଳେ ରଥରେ ଥାଆନ୍ତି ସିଏ ବାମନ। ସେ ଯେଉଁ ଗୋବିନ୍ଦ, ଭାଗବତରେ ଗୋବିନ୍ଦ ଶବ୍ଦ ତିନିଥର ଉଚ୍ଚାରଣ କରାଯାଇଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କିନ୍ତୁ ଏଠି ହେଉଛନ୍ତି ଦୋଳ ଗୋବିନ୍ଦ। ଗୋ କହିଲେ ଗୋ ସମ୍ପଦ, ଭାଇ ମର୍ଜା କହୁଥିଲେ କୃଷିକୁ ପରିପାଳନ କରିବା। ତେଣୁ ଗୋବିନ୍ଦ କହିଲେ ଯିଏ କୃଷିକି ପରିପାଳନ କରନ୍ତି, ଗୋ ସମ୍ପଦକୁ ରକ୍ଷା କରନ୍ତି, ତାଙ୍କୁ ମଧ୍ୟ ଗୋବିନ୍ଦ କୁହାଯାଏ। ଦ୍ୱିତୀୟ ଅର୍ଥ କ'ଣ ନା ଗୋବିନ୍ଦ କହିଲେ, ଗୋ କହିଲେ ଅର୍ଥାତ୍ ମନ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟମାନଙ୍କୁ ଯିଏ ପରିପାଳନ କରନ୍ତି, ପରିପୁଷ୍ଟ କରନ୍ତି, ପରିବର୍ଦ୍ଧନ କରନ୍ତି, ତାଙ୍କୁ ମଧ୍ୟ ଗୋବିନ୍ଦ କୁହାଯାଏ। କାରଣ ସର୍ବେନ୍ଦ୍ରିୟ ଗୁଣଭାସଂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଆସକ୍ତଂ ସର୍ବଭୂଜୈବ ନିର୍ଗୁଣଂ ଗୁଣଭକ୍ତୃଚ, ସିଏ ହେଲେ ଗୋବିନ୍ଦ। ଦ୍ୱିତୀୟ ଅର୍ଥ କ'ଣ? ଗୋବିନ୍ଦ କହିଲେ ଗୁରୁ, ଅର୍ଥାତ୍ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କିନ୍ତୁ ଆଜି ଯେଉଁ ଦୋଳ, ଆଜି ଯେଉଁ ଗୋବିନ୍ଦଙ୍କର ଯେଉଁ ଲୀଳା, ଆଜି ଯେଉଁ ଝୁଲଣ ଯାତ୍ରାର ଯେଉଁ ଲୀଳା, ଏ ଲୀଳା କେବଳ ଆଜିର ନୁହଁ, ଏ ଆବାହମାନ କାଳରୁ ଅର୍ଥାତ୍ ଏ ଗୋବିନ୍ଦକୁ ଦର୍ଶନ କରିଥିଲେ। ସେ ମା ପୃଥିବୀ ମାକୁ ମଧ୍ୟ ରକ୍ଷା କରିଥିଲେ ହିରଣ୍ୟାକ୍ଷ କବଳରୁ। ଯେତେବେଳେ ଜଳ ଭିତରେ ପୃଥିବୀ ମାକୁ ଯେତେବେଳେ ଲୁଚେଇ ଦିଆଯାଇଥିଲା, ସେ ଗୋ କହିଲେ ଅନ୍ୟ ଅର୍ଥ କହୁଛି ପୃଥିବୀ, ବିନ୍ଦ କହିଲେ ରକ୍ଷା କରିବା। ତେଣୁ ପୃଥିବୀ ମାକୁ ରକ୍ଷା କରିଥିବାରୁ ସିଏ ମଧ୍ୟ ବରାହ ଅବତାରରେ ଗୋବିନ୍ଦ ହୋଇଯାଇଥିଲେ। ତେଣୁ ଦ୍ରୌପଦୀ ଯେତେବେଳେ ବିପଦରେ ପଡ଼ିଥିଲା, ସିଏ ମଧ୍ୟ ସେଇ ଗୋବିନ୍ଦ ଉଚ୍ଚାରଣ କରିଥିଲା, ଗୋବିନ୍ଦ ପୁଣ୍ଡରୀକ୍ଷ ରକ୍ଷ ମମ। ତେଣୁ ମୋର ରକ୍ଷା କର ହେ ଗୋବିନ୍ଦ, ତୁମେ ମୋତେ ରକ୍ଷା କର। ତେଣୁ ଏଇ ଯେଉଁ ଦୋଳେଚ ଦୋଳ ଗୋବିନ୍ଦମ, ଆଉ ଏ ଗୋବିନ୍ଦ ଏଠି ଯେତେବେଳେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଆସୁଛନ୍ତି, ସେ ବାଳ ମୁକୁନ୍ଦକୁ ନେଇକି ସାଙ୍ଗରେ ଆସିବେ। ଏ ବାଳ ମୁକୁନ୍ଦ କିଏ ହେଉଛନ୍ତି? ଭଗବାନ ନିଜେ କୃଷ୍ଣ। କାରଣ ଯୋଗେଶ୍ୱର ଯୋଗ ନିଜେ କୃଷ୍ଣ ଭଗବାନ। ତେଣୁ ଯେତେବେଳେ ମହାପ୍ରଳୟ, ଯେତେବେଳେ ମାର୍କଣ୍ଡ ମୁନି ନିଜର କୁଟୀରରେ ରହିକି ଚିନ୍ତା କରୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ମାୟାଟାକୁ ଟିକେ ଜାଣିବା ପାଇଁ ଚାହେଁ। କାରଣ ଭଗବାନ ନାଂ ପ୍ରକାଶ୍ୟ ସର୍ବସ୍ୱ, ନାଂ ପ୍ରକାଶ୍ୟ ସର୍ବସ୍ୟ ଯୋଗ ମାୟାବୃତା, ମୁଁ ସବୁଆଡ଼େ ପ୍ରକାଶିତ ହୁଏ ନାହିଁ, ମୋର ମାୟା ଦ୍ୱାରା ମୁଁ ଆବୃତ ରହିଥାଏ। ଯେତେବେଳେ ମାୟା କଥା ଟିକେ ଚିନ୍ତା କରୁଛନ୍ତି, ସେତେବେଳେ ମାର୍କଣ୍ଡ ମୁନି ଟିକେ ଧ୍ୟାନସ୍ଥ ହୋଇଗଲେ। ଧ୍ୟାନସ୍ଥ ଦେଖିଲେ ଆକାଶରେ ସମସ୍ତ ମେଘ ପୁଞ୍ଜ ମେଘମାଳ ଘୋଟି ଆସିଲା, ବିଜୁଳିର ବର୍ଷଣ ଆସିଲା, ଯେମିତି ଆଜି ଆତସବାଜି ଆପଣ ଚାଲିଛି ଦେଖୁଥିବେ, ଏବଂ ଧୀରେ ଧୀରେ ଜଳପ୍ଲାବିତ ହେଇଗଲା। ଦେଖିଲେ ସମଗ୍ର ପୃଥିବୀ ମଧ୍ୟ ଜଳରେ ଉବୁଟୁବୁ ହେବାକୁ ଲାଗିଲା। ସେତିକିବେଳେ ଦେଖିଲା ଭଗବାନଙ୍କୁ ବଟପତ୍ରରେ ଏବଂ ସେଇ ବାଳମୁକୁନ୍ଦ ହେଇକି ସେ ଶୟନ କରିଛନ୍ତି। ସେ ଭଗବାନଙ୍କୁ ଯେତେବେଳେ ଚିନ୍ତା କରୁଛି, ଭଗବାନଙ୍କର ଡାହାଣ ପଟ ଅର୍ଥାତ୍ ନାକରେ ପ୍ରବେଶ କରିଗଲା। ପ୍ରବେଶ କରି ଦେଖିଲା ସମସ୍ତ ଜଗତର ଐଶ୍ୱର୍ଯ୍ୟ ହିରଣ୍ୟ ଗର୍ଭା ଭଗବାନଙ୍କୁ ଦର୍ଶନ କରିଥିଲା। ଆଜି ବଡ଼ ଭାଗ୍ୟର କଥା, ସେଇ ଯେଉଁ ବାଳମୁକୁନ୍ଦ, ଗୋପାଳଜୀ ବାଳମୁକୁନ୍ଦ, ସେ ବାଳମୁକୁନ୍ଦ ହୁଅନ୍ତି କାହା ପାଖରେ?
ସେ ବାଳମୁକୁନ୍ଦ ହୁଅନ୍ତି ମାର୍କଣ୍ଡ ଋଷିଙ୍କ ପାଖରେ ସମସ୍ତ ଜଗତକୁ ଉଦ୍ଭାସିତ କରିବା ପାଇଁ, ସିଏ ମାତା ଯଶୋଦାଙ୍କ ପାଖରେ ହେଉଛନ୍ତି ବାତ୍ସଲ୍ୟ ବାଳମୁକୁନ୍ଦ, ଆଉ ଆଙ୍କ ପାଖରେ ହୋଇଯାଆନ୍ତି ସବୁ ଜ୍ଞାନକୁ ବିତରଣ କରିବା ପାଇଁ। ତେଣୁ ଏ ଭଗବାନଙ୍କର ଏଇ ଯେଉଁ ଲୀଳା, ଯେଉଁ ଗୋବିନ୍ଦ ଅର୍ଥାତ୍ ସମସ୍ତ ଜଗତକୁ ଆନନ୍ଦ ବାଣ୍ଟିବା ପାଇଁ ତାଙ୍କର ଆଜି ଯେଉଁ ଲୀଳା, ଆଜି ଯେଉଁ ଲୀଳାରେ ଆଜି ଲୀଳାକୁ ସମାହିତ କରିବା ପାଇଁ, ଭକ୍ତକୁ ବାନ୍ଧିଦେବା ପାଇଁ ଇଏ ମଧ୍ୟ ରାତ୍ରି ହେଲେ ମଧ୍ୟ ଇଏ ରାତ୍ର ହୋଇଯାଇଛି। ଆପଣ ଜାଣିଥିବେ କାଳ ରାତ୍ରି, ମୋହରାତ୍ରି, ମାୟାରାତ୍ରି। ଇଏ ରାତ୍ରି ଆଉ ମାୟାରାତ୍ରି ନାହିଁ, କାରଣ ମାୟାର ଅଧିପତି ଭଗବାନ କୃଷ୍ଣ ଅଛନ୍ତି ଏବଂ ଭଗବାନ ଯୋଗେଶ୍ୱର ଅଛନ୍ତି, ଭଗବାନ ଶିବ ଅଛନ୍ତି, ଶଙ୍କର ଭଗବାନ ନିଜେ। ତେଣୁ ଏଠି ମାୟା ମଧ୍ୟ ସ୍ପର୍ଶ କରିବା ପାରିବ ନାହିଁ। ଏଠି ରାତି ନହି ୟାକୁ ମଧ୍ୟ ରାତ୍ର କହିପାରିବା, ଅର୍ଥାତ୍ ଜ୍ଞାନର ପ୍ରତୀକ। ତେଣୁ ଏଠି ଏଇ ପ୍ରଭୁଙ୍କ ପାଖରେ ହୋମ ସରିଛି, ଅଧରପଣା। ଏଠି ଗୁଡ଼ା ବିଶେଷତ୍ୱ ହେଉଛି ଅଧରପଣା। ଯେଭଳି ଭାବରେ ପୁରୀରେ ଅଧରପଣା ହୁଏ, ଏଠି ମଧ୍ୟ ପ୍ରଭୁ ଅଧରପଣା ପିଇବେ ଏବଂ ଅଧରପଣା ପିଇ ଭକ୍ତମାନଙ୍କୁ ମଧ୍ୟ ଟିକେ ଟିକେ ବାଣ୍ଟିବେ। ଆଉ ଏଠି ତ ପ୍ରଭୁଙ୍କର ସବୁ ଅଧର, ତମ ତାଙ୍କର ବେଶ ହେଉଛି ମଧୁର, ବ୍ୟାସନ ମଧୁର, ଚଳଣି ମଧୁର, ସବୁ ମଧୁର। ଆଉ ସେ ଅଧରପଣାକୁ ପାଇବା ପାଇଁ ଭକ୍ତମାନେ ଚାତକ ପରିକା ରାତି ଅନିଦ୍ରା ତାଙ୍କୁ ଆଉ ବାଧୁ ନାହିଁ, ସେ ରାତି ସାରା ଉଜାଗର ରହିକି ପ୍ରଭୁଙ୍କ ମଧ୍ୟ ସେ ଅଧରପଣା ପାଇବେ। ଏବଂ ତାପରେ ପ୍ରଭୁଙ୍କର ଚାଚେରୀ ଭୋଗ, ଚାଚେରୀ ଭୋଗ ଯେଉଁ ଲାଗି ହେବ, ଅର୍ଥାତ୍ ଚର୍ଚ୍ଚାରେ ଯେଉଁ ଭୋଗ ଲାଗି ହୁଏ, ସମସ୍ତେ ଭକ୍ତ ମାନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭୋଗ ଦେବେ, ସେ ଭୋଗ ମଧ୍ୟ ପାଇବେ। ଏବଂ ଓଡ଼ିଆର ପ୍ରତୀକ, ଓଡ଼ିଆ ଜାତିର ପ୍ରତୀକ ଦହି ପଖାଳ, ଦହି ପଖାଳ ମଧ୍ୟ ଦିଆଯିବ। ରାତି ପାଇଲା ବେଳକୁ ଦହି ପଖାଳ ମଧ୍ୟ ଦିଆଯିବ। ଏବଂ ଶମ୍ଭୁ ଭଗବାନ ଶଙ୍କର ସୋମନାଥ କାଲି ମଘା ସ୍ନାନ କରିବେ। ମହାସ୍ନାନ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଘା ସ୍ନାନ ମଧ୍ୟ କରିବେ। ଏବଂ ଅନ୍ନ ଭୋଗ ଏପର୍ଯ୍ୟନ୍ତ ହେଇନି, କାଲି ହେବ ଅନ୍ନ ଭୋଗ ହେବ। ତେଣୁ ଏ ଯେଉଁ ପ୍ରଭୁଙ୍କର ଲୀଳା, ଏ ଲୀଳାକୁ ଭାଷାରେ ମଧ୍ୟ ପ୍ରକାଶିତ କରିହେବ ନାହିଁ।
ସବୁଠୁ ବଡ଼ କଥା ହେଉଛି ଯେ ଭଗବାନ ସୋମନାଥେଶ୍ୱରଙ୍କର ମନ୍ଦିର ନିର୍ମାଣ ବା ଠାକୁରଙ୍କର ଆବିର୍ଭାବର ଇତିହାସ ଭିନ୍ନ ହେଇଥିଲେ ମଧ୍ୟ ଏଇ ଯେଉଁ ହରିରାଜପୁର ମେଳନର ଯେଉଁ ଇତିହାସ ତାହା ଖୁବ୍ ରୋଚକ ଏବଂ ତାହା ନିଶ୍ଚିତ ଭାବରେ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଆମୋଦିତ କରିବ। ଆଜିର ଏହି ପବିତ୍ର ଅବସରରେ ଦୁଇଟି ପୁଣ୍ୟାତ୍ମାଙ୍କର ନାମ ସ୍ମରଣ କରିବା ବା ଏ ଯାତ୍ରାର ଯିଏ ଦାୟ ବା ଯାହାଙ୍କୁ ନେଇ ଏ ଯାତ୍ରା ଆଜି ଆୟୋଜିତ ହେଉଛି, ଶତାଧିକ ବର୍ଷ ତଳେ ପ୍ରାୟତଃ 1621ରୁ 1636 ମଧ୍ୟରେ ସେ ଯେତେବେଳେ ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଗୁଣ୍ଡିଚା ଯାତ୍ରା ଚୈତ୍ର ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହେଇଥିଲା, ସେ ସମୟରେ ଜନଶ୍ରୁତି କହେ ଯେ ଗୋବର୍ଦ୍ଧନ ଏବଂ ନିତେଇ ଏମିତି ଦୁଇ ଜଣ ବ୍ୟକ୍ତି ଏଇ ଯେଉଁ ଭଅଁସର ଗ୍ରାମ ରହିଛି ସେ ଗ୍ରାମରୁ ରଥଯାତ୍ରା ଦେଖିବା ନିମନ୍ତେ ଯାଇଥିଲେ ଏବଂ ରଥଯାତ୍ରା ଦେଖିକରି ଫେରିବା ପରେ ସେମାନେ ଚିନ୍ତା କଲେ ଯେ ଆମ ଗାଁରେ ଏମିତି ଗୋଟେ ଜନସମାଗମ ହୁଅନ୍ତା ନାହିଁ, ଆମ ଗାଁର ଲୋକମାନେ ଏପରି ଆନନ୍ଦିତ ହୁଅନ୍ତି ନାହିଁ, ଆମ ଗାଁକୁ ଅନ୍ୟ ଗାଁର ଲୋକମାନେ ଆସନ୍ତି ନାହିଁ। ସେମାନଙ୍କର ପରିକଳ୍ପନାରେ ଏଇ ଯାତ୍ରାର ଅୟମାରମ୍ଭ ହେଇଥିଲା ଏବଂ ସେମାନେ କିଛି ମାଟି ହାଣ୍ଡି କିଣି ଠାକୁରମାନଙ୍କ ପାଇଁ ଭୋଗ ଯୋଗାଡ଼ କରି ଗାଁର ଘରମାନଙ୍କରେ ଗୋଟିଏ ଗୋଟିଏ ମାଟି ହାଣ୍ଡି ଦେଇକରି ଲୋକମାନଙ୍କୁ କହିଥିଲେ ଯେ ପ୍ରତିଦିନ କିଛି କିଛି ମୁଠି ଚାଉଳ ରଖ ଏବଂ ସେ ମୁଠି ଚାଉଳକୁ ଏକତ୍ରିତ କରି ବର୍ଷରେ ଥରେ ସେମାନେ ଦୋଳଯାତ୍ରାର ଆୟୋଜନ କରିଥିଲେ। ଏବଂ ସେ ଯେଉଁ ଦୋଳଯାତ୍ରା ସେ ସମୟରେ ଅନୁଷ୍ଠିତ ହେଇଥିଲା, ମାତ୍ର 5ଟି ଦିଅଙ୍କୁ ନେଇକରି ସେ ଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ ତାହା ଭଅଁସର ଗାଁ ନିକଟରେ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଠାକୁରମାନଙ୍କର ଦୋଳ ବଢ଼ିବା ସହିତ ଆଉ ସେ ଯେଉଁ ଛୋଟ ପଡ଼ିଆଟିରେ ଜାଗା ନ ହେବାରୁ ପରବର୍ତ୍ତୀ ସମୟରେ ଏପରି ଏକ 1635 ଖ୍ରୀଷ୍ଟାବ୍ଦରେ ଏପରି ଏକ ବଡ଼ ପଡ଼ିଆକୁ ଗ୍ରହଣ କରାଗଲା ଏବଂ ସେଇଦିନଠାରୁ ଏଇ ପଡ଼ିଆରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି ଭଗବାନ ସୋମନାଥେଶ୍ୱରଙ୍କର ସେ ବିମାନଟି ଆଗକୁ ଆଗକୁ ବଢ଼ି ଚାଲିଛି, ରାତି ମଧ୍ୟ ବଢ଼ି ଚାଲିଛି, ବାଣର ପରିମାଣ ବଢ଼ି ଚାଲିଛି, ଲୋକମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ଏ ସମାଗମ ଆହୁରି ଅଧିକରୁ ଅଧିକ ମଞ୍ଜୁଳ ହେବାରେ ଲାଗିଛି।
ବ୍ରଜେ ବସନ୍ତଂ ନବନୀତ ଚୌରଂ ଗୋପାଙ୍ଗନଂ ଦୁକୁଳଂ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟେ ପୁରୁଷଂ ନମାମି। ଆହା, ଭଗବାନ କୃଷ୍ଣ।
ଭଗବାନ ଶଙ୍କର ସୋମନାଥେଶ୍ୱରଙ୍କର ଏ ପବିତ୍ର ଯାତ୍ରାର ଦୃଶ୍ୟକୁ ଆମେ ଦର୍ଶନ କରୁଛେ। କେତେ ଜନସମାଗମ ବଢ଼ି ଚାଲିଛି ଏବଂ ଲୋକମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଯାତ୍ରା ପଡ଼ିଆରୁ ସିଧାସଳଖ ଭାବରେ ଆମେ ଦର୍ଶନ କରୁଛେ ଯେ ଲୋକମାନଙ୍କର ଆଗ୍ରହ ଏବଂ ଉତ୍ସାହ କିପରି ଭାବରେ ରହିଛି। ଏ ସାରା ରାତି ଆଜି ଏହିପରି ଚାଲିବ ଏବଂ ଭଗବାନ ସୋମନାଥଙ୍କର ଯାତ୍ରା ଅନୁଷ୍ଠିତ ହେବ ଏବଂ ଏ ଯାତ୍ରାର ଅବଧି ଠାକୁରମାନଙ୍କର ଉପସ୍ଥିତିରେ 3 ଦିନ ହେଇଥିଲେ ମଧ୍ୟ ଏ ଯାତ୍ରା ମାସାଧିକ କାଳ ସେଠି ଅନୁଷ୍ଠିତ ହେଇ ଚାଲିବ ଏବଂ ଏ ପରମ୍ପରା ବର୍ଷକୁ ବର୍ଷ ଏପରି ଉଜ୍ଜୀବିତ ହେଇ ଚାଲିଥିବ। ତେବେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।